ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଦୀପ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। କେମିତି ଅଛ ପିଲାମାନେ? ଆଶା କରୁଛି ସମସ୍ତେ ଘରେ ଥାଅ, ସୁସ୍ଥ ଥାଅ, ସମସ୍ତେ ଭଲରେ ଥାଅ, ନାଇଁ କି? ଆଜି ଆମେ ଆସିଛୁ କ'ଣ ନା ସିଟିଂ ଆରେଞ୍ଜମେଣ୍ଟର କିଛି ନୂଆ ନୂଆ କୋଶ୍ଚିନ୍, ଗୋଟେ ମଡ଼ିଫାଏ କୋଶ୍ଚିନ୍, ଭଲ ଭଲ କୋଶ୍ଚିନ୍ ସବୁ, ଅଲଗା ଅଲଗା ଟାଇପ୍ର କୋଶ୍ଚିନ୍। ଆମେ ତ ଯେତେ ସବୁ କୋଶ୍ଚିନ୍ ମାନେ ପ୍ରାକ୍ଟିସ୍ କରାହେଇଥିଲା, ସେସବୁ ତ ଦେଖି ସାରିଛେ ସମସ୍ତେ। ଆଜି ଦେଖିବା କିଛି ଗୋଟେ ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍, କିଛି ଗୋଟେ ଅଲଗା ଅଲଗା କୋଶ୍ଚିନ୍। ସବୁଦିନ ସମାନଟା କଲେ ଅସୁବିଧା ନା, ସବୁ ଟାଇପ୍ର କୋଶ୍ଚିନ୍ କରିଦେବା କଥା। ଏକ୍ଜାମ୍ରେ କେଉଁଟା ଦେବ କେଉଁଟା ନାହିଁ ସେଇଟା ଆମେ କେମିତି ଜାଣିବା, ନାଇଁ କି? ସବୁ ଟାଇପ୍ର କୋଶ୍ଚିନ୍ ସବୁ ଆମେ ପ୍ରାକ୍ଟିସ୍ କରିଦେବା, ଯେହେତୁ ଆମ ଏକ୍ଜାମ୍ ପାଇଁ ସୁବିଧା ହେବ। ତ ଦେଖିବା ଆମର ଫାଷ୍ଟ କୋଶ୍ଚିନ୍ କ'ଣ କ'ଣ ସବୁ ଅଛି। ଦେଖ ପିଲେ, ଫାଷ୍ଟ କୋଶ୍ଚିନ୍ କ'ଣ ଦେଖ। ଏଇଟା ମୁଁ କୋଶ୍ଚିନ୍ ଦେଇଥିଲି ପିଲାମାନେ, ଠିକ୍ ଅଛି? ଲାଷ୍ଟ ଭିଡ଼ିଓରେ କୋଶ୍ଚିନ୍ ଗୁଡ଼ା ଦିଆଯାଇଥିଲା, ଗୋଟେ ନମ୍ବର କୋଶ୍ଚିନ୍ ଦିଆଯାଇଥିଲା। ସେଇଟା ଆଗ ଆମେ ସଲ୍ଭ କଲା ପରେ ଆମେ ନୂଆ ନୂଆ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିବା। ତ ଏଇ କୋଶ୍ଚିନ୍ ଆମେ ଫାଷ୍ଟ ଦେଖିଦେବା, ଆକ୍ଚୁଆଲି କୋଶ୍ଚିନ୍ଟା ଥିଲା କ'ଣ। ତ ଦେଖିବା ଆଜିର ଫାଷ୍ଟ କୋଶ୍ଚିନ୍ ଦେଖାହେଉଛି, ଠିକ୍ ଅଛି। ତାପରେ ଦେଖିବା ଆଜିର ଫାଷ୍ଟ କୋଶ୍ଚିନ୍ କ'ଣ କହିଛି ପିଲାମାନେ, ନିଜେ ପଢ଼ିକି ଦେଖ କ'ଣ କହିଛି, ପଢ଼ିକି ଦେଖ ନିଜେ, ଆଉ ନିଜେ ଟିକେ ନିଜ ନିଜ ପଟୁ ମାନେ ସଲ୍ଭ କରିବା ପାଇଁ ଟ୍ରାଏ କର, ଠିକ୍ ଅଛି? ତ ଏଠି କ'ଣ କହିଛି ଦେଖ ପିଲେ, ସିକ୍ସ ପିପଲ୍, 6 ଜଣ ମଣିଷ ଥିଲେ, ଠିକ୍ ଅଛି? ସିକ୍ସ ପିପଲ୍ କହିଛି, କ'ଣ କରିଥିଲେ ନା sitting around a circular table, ମାନେ ଗୋଟେ ରାଉଣ୍ଡ ଟେବୁଲ୍, ଗୋଟେ ଗୋଲ କ'ଣ ଗୋଲ ଟେବୁଲରେ ବସିଥିଲେ ସମସ୍ତେ, 6 ଜଣ ଥିଲେ। ତ 6 ଜଣଙ୍କ ପାଇଁ 6ଟା ଦେଇଦେବ, 1, 2, 3, 4, 5 ଆଉ 6, 6 ଜଣ ବସିଥିଲେ ସମସ୍ତେ ଜାଣିଗଲ। ସେଣ୍ଟର ଫେସିଂ ଦ ସେଣ୍ଟର କହିଛି। ସେଣ୍ଟର ଫେସିଂ ମାନେ କ'ଣ ନା ସେଣ୍ଟର ଫେସିଂ, ଏଇଟା ପ୍ରିଭିୟସ୍ କୋଶ୍ଚିନ୍ ଯେଉଁଟା ମୁଁ କୋଶ୍ଚିନ୍ ଦେଇଥିଲି ସମସ୍ତଙ୍କୁ, ସେଇଟା ସଲ୍ଭ କରିଦେବା ଆଗ। ତାପରେ କ'ଣ ଦେଇଛି, Kaya is the immediate neighbour of Jaya and Tara, ଠିକ୍ ଅଛି। ତ କ'ଣ ହବ ୟାର ନା କାୟା ଆମେ ଯେଉଁଠି ବି ବସେଇ ପାରିବା। କାୟା ଯଦି ବସିଗଲା, କାହାର କାହାର ନେଇବର କହିଛି ଦେଖ, ଜୟା ଆଣ୍ଡ ତାରା। ତ ଜୟା ଆଣ୍ଡ ତାରା, ତ ଜୟା ଜେ ଲେଖିଦେଉଛି ଆଣ୍ଡ ତାରା ଟି, ଠିକ୍ ଅଛି। ଏଇଠି ବି ତ ବସିପାରିବେ ଜୟା ଆଣ୍ଡ ତାରା, ଏ ଦୁଇଟା ବସିପାରିବେ କି ନାହିଁ? ଦେଖ, ୟା ତ ଜୟା ଏଇଠି ବସିପାରିବ, ୟା ଜୟା ଏଇଠି ବସିପାରିବ। ତାର କିଛି ଦେଇନାହିଁ କି କୋଶ୍ଚିନ୍ କି କିଏ ଲେଫ୍ଟ କିଏ ରାଇଟ୍ ବସିବ କହିଛି। ତାପରେ ଆମେ ଦେଖିବା ତାପରେ କ'ଣ କହୁଛି ଦେଖିବା, ଠିକ୍ ଅଛି। Sonal is the immediate neighbour of Priya and Swati. Sonal is the immediate neighbour of Priya and Swati. ତ ଏଇଠି ଯଦି ଆମର ସୋନଲ ରହିଲା, ଠିକ୍ ଅଛି, ସୋନଲ ରହିଲା, ପ୍ରିୟା ଆଣ୍ଡ ସ୍ୱାତି, ତ ପ୍ରିୟା ଏଇଠି ରହିବ ଆଉ ସ୍ୱାତି ବି ଏଇଠି ବସିପାରିବ, ଏମିତି ତ କିଛି ଅସୁବିଧା ନାହିଁ। ପ୍ରିୟା ଆଣ୍ଡ ସ୍ୱାତି, ଏଇଠି ବି ଯଦି ମୁଁ କହିବି ପ୍ରିୟା ଆଣ୍ଡ ସ୍ୱାତି, ଦୁଇ ଜଣ ବସିପାରିବେ, ଠିକ୍ ଅଛି। ଏତିକି ଯାଇ ଆମର ସରିଗଲା ଟୋଟାଲ। ତାପରେ ଆକୁ କ'ଣ କହୁଛି, Sonal is sitting immediate right of Priya. Sonal ଯେଉଁଠି ବସିଥିବ ସେ ପ୍ରିୟାର ରାଇଟ୍ରେ ବସିଥିବ କହୁଛି, ଠିକ୍ ଅଛି। ତ ପ୍ରିୟାର ରାଇଟ୍ରେ କେମିତି ବସିବ? Sonal is sitting immediate right of Priya. ତ ପ୍ରିୟା ଆମର ଏଇଠି, ଏଇଟା ପ୍ରିୟା ସ୍ୱାତି ଥିଲା, ଠିକ୍ ଅଛି। ତ ପ୍ରିୟା ଯଦି ଆମେ ଏଇଠି ବସେଇବା, ଦେଖ ମୁଁ ଯଦି ଏଇଠି ପ୍ରିୟା ଲେଖିଦେବି, ଠିକ୍ ଅଛି, ପ୍ରିୟା ରହିଲା, ପ୍ରିୟାର ରାଇଟ୍ରେ ସୋନଲ ବସିଲା, ଠିକ୍ ଅଛି। ମାନେ ଏଇଠି କିଏ ବସିଥିବ ନା ଏଇଠି ବସିଥିବ କିଏ? ସ୍ୱାତି। ଏଇଠି ବସିଥିବ ଆମର କିଏ? ଏଇଟା ସ୍ୱାତି ବସିଥିଲା ଏଇଠି, ଠିକ୍ ଅଛି, ସ୍ୱାତି ହେଇଗଲା। ତାପରେ କ'ଣ କହିଛି? ପ୍ରିୟା ହେଇଗଲା। Tara and Swati are not sitting immediately. Tara ଆଉ ସ୍ୱାତି, ତାରା ଆଉ ସ୍ୱାତି ଇମିଡ଼ିଏଟଲି କେବେ ବସିବେ ନାହିଁ କହୁଛି। ମାନେ ଏଇଠି ତାରା ବସିପାରିବ ନାହିଁ, ମାନେ ବସିବ କିଏ? ବସିପାରିବ କିଏ? ଜେରେ କିଏ ଥିଲା ଆମର? ଜୟା। ତ ଏଇଠି ଆମର ଜୟା ବସିଗଲା। ଏଇଠି ଲେଖିଦେବା ଆଉ ଥରେ, କନଫର୍ମ ହେଲା ପରେ ଲେଖିବ ପିଲାମାନେ, ଆଗରୁ ଲେଖିଲେ ଭୁଲ ହେଇଯିବ। ଏଇଠି ଆମର ହେଇଗଲା ଜୟା, ଆଉ ଏଇଠି ହେଇଗଲା ଆମର ତାରା, ଠିକ୍ ଅଛି। ଆଉ ଇଏ ବସିବ ନାହିଁ, ଯେ ଜୟା ଏଇଠି ବସିବ ନାହିଁ, ଏଇଠି ବସିବ, ଠିକ୍ ଅଛି। ତାପରେ କୋଶ୍ଚିନ୍ କ'ଣ ଦେଇଛି? Next to each other, who is sitting to the immediate left of Priya? ପ୍ରିୟାର ଲେଫ୍ଟରେ କିଏ ବସିଛି ମୋତେ କୁହ ତ ପ୍ରିୟ ପିଲାମାନେ, କୁହ ସମସ୍ତେ। ପ୍ରିୟାର ଲେଫ୍ଟରେ ଦେଖାଯାଉଛି କିଏ ବସିଛି? ଯଦି ସମସ୍ତେ ସେଣ୍ଟରକୁ ଫେସିଂ କରିଥିବେ, ଠିକ୍ ଅଛି, ତ ପ୍ରିୟାର ଲେଫ୍ଟ ହେଇଗଲା ଏଇଟା। ତ ଲେଫ୍ଟରେ କିଏ ବସିଛି ନା ତାରା। ତାରା ଦେଇଛି ଅପସନ୍ରେ, ଅପସନ୍ ଏ ଯେଉଁଟା ତମର ତାରା, ତାରା ହିଁ ତମର କରେକ୍ଟ ଆନ୍ସର ହେଉଛି। ବୁଝିପାରିଲ ସମସ୍ତେ ପିଲାମାନେ? ତାପରେ ଦେଖିବା ଆଜିର ନୂଆ ନୂଆ କୋଶ୍ଚିନ୍ ସବୁ କ'ଣ ଅଛି। ଦେଖ, ଦେଖାଯାଉଛି ପିଲାମାନେ କୋଶ୍ଚିନ୍, ଆଜିର ବଢ଼ିଆ କୋଶ୍ଚିନ୍, ପୁରା ପେସେଜ ଦିଆହେଇଛି। ଏଇ କୋଶ୍ଚିନ୍କୁ ସଲ୍ଭ କର। ଏମିତି ବି କୋଶ୍ଚିନ୍ ଆସେ ଆମର ସବୁ ଏକ୍ଜାମିନର ନାଇଁ କି? ଏକ୍ଜାମିନର ଦେଇଥାଏ କି ନା ଏମିତି କୋଶ୍ଚିନ୍ ସବୁ? ମାନେ ଗୋଟେ ପେସେଜକୁ ପଢ଼ିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ପ୍ରାୟ ଦେଇଥାଏ ଏମିତି କୋଶ୍ଚିନ୍ ନା। ଗୋଟେ କୋଶ୍ଚିନ୍କୁ ଆମେ ସଲ୍ଭ କଲେ କ'ଣ ନା ପାଞ୍ଚଟା କୋଶ୍ଚିନ୍ ଆମେ ଆନ୍ସର୍ ପାଇବା, ପାଇବା କି ନାହିଁ? ତ ଏଇ କୋଶ୍ଚିନ୍ ଆମେ ଆଗ ଫାଷ୍ଟ ସଲ୍ଭ କରିବା। ଆକ୍ଚୁଆଲି କ'ଣ ଦେଇଛି ତାର ଟୋଟାଲ ସବୁ ପୁରା ଯାହା ଅଛି ସବୁ ସଲ୍ଭ କରିଦେବା, ଠିକ୍ ଅଛି। କୋଶ୍ଚିନ୍ କ'ଣ କହିଛି? କୋଶ୍ଚିନ୍ 1 ଟୁ 5, ମାନେ 1ରୁ 5 ଯାଏ ପାଞ୍ଚଟା କୋଶ୍ଚିନ୍ ଯେଉଁ ଅଛି ସେଇଟା କ'ଣ କହିଛି? Read the given information carefully and answer the question that follow. ମାନେ ପାଞ୍ଚଟା, 1ରୁ 5 ଯାଏ ଯେଉଁ ସବୁ କୋଶ୍ଚିନ୍ ଅଛି ୟାର ଅଣ୍ଡରରେ ସବୁ ଯିବ, ଯେଉଁଟାକି ଏଇ ରୁଲ୍ ହିଁ ଫଲୋ କରୁଥିବ। ବୁଝିପାରିଲ ସମସ୍ତେ ପିଲାମାନେ? ତ ଦେଖିବା ଆମେ କ'ଣ କହିଛି। 11 ଫ୍ରେଣ୍ଡ, 11 ଜଣ ସାଙ୍ଗ ଥିଲେ, ପୁରା ଲମ୍ବା ସାଙ୍ଗ, ପୁରା ଗ୍ରୁପ୍ ଅଫ୍ ସାଙ୍ଗ, ଠିକ୍ ଅଛି। 11 ଫ୍ରେଣ୍ଡସ୍ କ'ଣ ଥିଲେ? M N O P Q R S T U V W, ଠିକ୍ ଅଛି। Are sitting in the first row of the stadium watching cricket. ପିଲାମାନେ, କ୍ରିକେଟ ମ୍ୟାଚ୍ ହେଉଥିଲା, ପିଲାମାନେ ସମସ୍ତେ ଗ୍ରୁପ୍ ହେଇକି ଦେଖିବାକୁ ଯାଇଥିଲେ, ନାଇଁ କି? IPL କହିପାର, ୱାର୍ଲଡ଼ କପ୍ କହିପାର, ଯେଉଁଟା ବି କହିପାର ତମେ, ଠିକ୍ ଅଛି। ତ ଯାଇଥିଲେ ଦେଖିବାକୁ ସମସ୍ତେ ଗୋଟେ ଲାଇନ୍ରେ। ସାଙ୍ଗମାନେ ନେଇଛନ୍ତି ଯେ ଗୋଟେ ଲାଇନ୍ରେ ଟିକେଟ୍ କଟା ହେଇଥିବ କି ନାହିଁ? ସମସ୍ତେ ଗୋଟେ ଲାଇନ୍ରେ ରହିଲେ, ଠିକ୍ ଅଛି। ତ ଗୋଟେ ଲାଇନ୍ରେ 11 ଜଣ। ତାପରେ ଦେଖିବା ତାର ଆକ୍ଚୁଆଲି କ'ଣ କ'ଣ ଦେଇଛି। ଫାଷ୍ଟ ଦେଖିବା, T is to the immediate left of P, ଏତିକି କହିଲା। ଦେଖ, ଏତିକି ଆଗ ସଲ୍ଭ କରିବା, ଠିକ୍ ଅଛି। T is to the immediate left of P ମାନେ ପି ର ଲେଫ୍ଟରେ ଟି ରହିଲା। ଦେଖିପାରିଲ ସମସ୍ତେ? ଯେତିକି କହିଲା ସେତିକି ଲେଖାଗଲା। ତାପରେ ଏଣ୍ଡ କହିଛି। ଏଣ୍ଡ କହିଛି ମାନେ କାହା ପାଇଁ ଲାଗିଛି? ଏଣ୍ଡ କହିଛି ମାନେ ଟି ପାଇଁ ଲାଗିଛି, ଠିକ୍ ଅଛି। ଏଣ୍ଡ ଅର୍ ବଟ୍, ଏଣ୍ଡଟା କାହା ପାଇଁ ଲାଗିଥାଏ? ସବୁବେଳେ ଫାଷ୍ଟ ପର୍ସନ୍ ପାଇଁ ଲାଗିଥାଏ। ଏଣ୍ଡ କହିଛି third to the right of U. ୟୁରୁ ୟୁଟା ଯେଉଁଠି ବସିଥିବ ଆମର, ତାଠୁ ଥାର୍ଡ଼ ରାଇଟ୍ରେ କିଏ ବସିଛି ନା ଟି ବସିଛି, ଠିକ୍ ଅଛି। ତ ରାଇଟ୍ ଆମର କେଉଁ ପଟେ ହେଇଯିବ? ଏପଟେ। ତ your third right କହିଛି ମାନେ ୟୁ ଏଇଠି ରହିଲା ଯଦି ଏକ, ଦୁଇ ଆଉ ଥାର୍ଡ଼ ରାଇଟ୍ରେ ଟି ବସିଲା। ଦେଖ, ହେଇଗଲା ସମସ୍ତେ। ମାନେ ୟୁ ଆଉ ଟି ମଝିରେ ଆଉ ଦୁଇ ଜଣ ବସିପାରିବେ, ଠିକ୍ ଅଛି। ତାରପରେ ଆକୁ କ'ଣ କହିଛି ଦେଖ। ଏଇଟା ସରିଗଲା ଗୋଟେ, ଏହାର କାମ ସରିଲା। ତାପରେ ଦୁଇ ନମ୍ବରକୁ ଯିବା। V is the immediate neighbour of M and N. ତ ଏଇଟା ଆମେ ଅଲଗା ଲେଖିଦେବା। V is the immediate neighbour of କାହାର କାହାର ନା ଏମ୍ ଆଉ ଏନ୍ ର। ବୁଝିଗଲା ସମସ୍ତଙ୍କୁ? ଏ ଦୁଇଟା ତାଙ୍କର ଇଣ୍ଟରଚେଞ୍ଜ ବି ହେଇପାରିବେ, କିଛି ନାହିଁ। And third to the left of S. S ର ଥାର୍ଡ଼ ଲେଫ୍ଟରେ ବସିଛି କହୁଛି କିଏ ନା ଭି। ତ ଭିଟା କାହାର? କାହାର? ଏସ୍ ର ଥାର୍ଡ଼ ଲେଫ୍ଟ। ଯଦି ମୁଁ ଏଠି ଏସ୍ କହିବି ତ ଏକ, ଦୁଇ ଆଉ ତିନି, ଥାର୍ଡ଼ ଲେଫ୍ଟରେ ଭି ବସିଛି। ବୁଝିଗଲା ସମସ୍ତଙ୍କୁ? ବୁଝିପାରିଲ କି ନାହିଁ? ତାପରେ କ'ଣ କହିଛି? ଏତିକି ତ ସରିଗଲା। ତିନି ନମ୍ବର ପଏଣ୍ଟ କ'ଣ କହିଛି ଦେଖ। M is the second to the right of Q. ଏମ୍ଟା second right Q. Q ଯଦି ମୁଁ ଏଇଠି ଦେବି, ଠିକ୍ ଅଛି, ତା ରାଇଟ୍ରେ ଏଠି ଏକ ଆଉ ଏଠି ଦୁଇ, ଏଇଟା ହେବ କି ନାହିଁ? ବୁଝିପାରିଲ ସମସ୍ତେ? ବୁଝିପାରିଲ ତ? ଏଇଟା ଏମ୍ ହେଇଗଲା। ତ ଏଇଟା ହିଁ ଫଲୋ କରୁଛି, ଆଉ ଏନ୍ ଆଉ ଏମ୍କୁ ଚେଞ୍ଜ କରିବାକୁ ଆମକୁ ପଡ଼ିବ ନାହିଁ, ଠିକ୍ ଅଛି। ତାପରେ କ'ଣ କହିଛି? କ୍ୟୁ। ଏଇଟା ହୁଟା କାହା ପାଇଁ ଲାଗିଛି ପିଲାମାନେ? ଦେଖ, ହୁଟା କାହା ପାଇଁ ଲାଗିଥାଏ ନା ଫାଷ୍ଟ, ମାନେ ଫାଷ୍ଟ ପର୍ସନ୍ ପାଇଁ ଲାଗିଥାଏ ସବୁବେଳେ, ବୁଝିଲା? ତା ପାଖ ପଡ଼ୋଶୀ ଯିଏ ଥାଏ ତା ପାଇଁ ଲାଗିଥାଏ। ଆଉ ଏନ୍ଟା ସବୁବେଳେ ଯିଏ ଫାଷ୍ଟ ଥାଏ ତା ପର୍ସନ୍ ତା ପାଇଁ ଲାଗିଥାଏ। ତ କ୍ୟୁ କ'ଣ କହିଛି? Who is at one of the end, ମାନେ କ୍ୟୁଟା ଗୋଟେ ଏଣ୍ଡରେ ଅଛି କହୁଛି, ଠିକ୍ ଅଛି। କ୍ୟୁଟା ଗୋଟେ ଏଣ୍ଡ ମାନେ ଏଇ ଏଣ୍ଡରେ କ୍ୟୁଟା ରହିଲା, ତା ରାଇଟ୍ ରାଇଟ୍ରେ ସମସ୍ତେ ବସିଛନ୍ତି, ବୁଝିଲା? ତାପରେ ଆମେ ତାର ଯାହା ଯାହା ରହିଲା ସବୁ ଭ୍ୟାଲ୍ୟୁ ସବୁ ପୁଟ୍ କରିବା, ଠିକ୍ ଅଛି। ତାପରେ କ'ଣ ରହିଲା ଭ୍ୟାଲ୍ୟୁ ଆକ୍ଚୁଆଲି ଦେଖ। ତାପରେ କ'ଣ କହିଛି? R is sitting next to the right of P, ମାନେ ପି ର ରାଇଟ୍ରେ ଏଇଠି ଆର୍ ବସିବ, ଠିକ୍ ଅଛି। ଆର୍ ବସିଗଲା କି ନାହିଁ? ବୁଝିପାରିଲ? ତାପରେ କ'ଣ କହିଛି? P and P is second to the right of O. P is second to the right of O ମାନେ ଏଇଠି ଓ ବସିବ। ବୁଝିପାରିଲ ସମସ୍ତେ? ବୁଝିପାରିଲ କି ନାହିଁ? ଏତିକି ହେଇଗଲା, ତାର ଟୋଟାଲ ସରିଗଲା। ତାକୁ ଏବେ ଆମେ ଏଇ ସବୁକୁ ଗୋଟେ ଜାଗାରେ କରିଦେବା, ଠିକ୍ ଅଛି। ଗୋଟେ ଜାଗାରେ କରିବା। ତ ଗୋଟେ ଜାଗାରେ କଲେ କ'ଣ ହେଇଯିବ ଦେଖ। ଏଇଠି ଗୋଟେ ଖାଲି ଅଛି, ଏଇଠି ଗୋଟେ ଖାଲି ଅଛି, ଆଉ ଏଇଠି ମଧ୍ୟ ଗୋଟେ ହିଁ ଖାଲି ଅଛି। ତ କେଉଁଠି ବସେଇ ପାରିବା ଦେଖ। ଯଦି ମୁଁ ୟୁଟା ଏଇଠି ବସେଇ ପାରିଲି, ତ ଏସ୍ଟା ତାର ରାଇଟ୍ରେ ଅଛି ମାନେ ଏସ୍ଟା ଏଇଠି ବସିବ କି ନାହିଁ? ବୁଝିପାରିଲ ସମସ୍ତେ? ଏସ୍ଟା ଏଇଠି ବସିବ ଆଉ ୟୁଟା ଏଇଠି ବସିବ। ତ ଗୋଟେ ଲାଇନ୍ରେ ସବୁ ସମସ୍ତଙ୍କୁ କରିଦେବା ଆମେ। ଯଦି ସମସ୍ତଙ୍କୁ ଗୋଟେ ଲାଇନ୍ରେ ଆମେ ବସେଇବାକୁ ଚାହିଁବା, ତ ଫାଷ୍ଟ ଆସିଯିବ କିଏ ଦେଖ। ଫାଷ୍ଟ ଆମର କ୍ୟୁ ଗୋଟେ ଏଣ୍ଡରେ ଆସିଲା। ତାପରେ ଏଇଠି ଡେସ୍ ଅଛି, ମାନେ ଏଇଠି ଗୋଟେ କିଛି କିଏ ଜଣେ ବସିବ ଜଣା ନାହିଁ, ଠିକ୍ ଅଛି। ତାପରେ ଆସିଲା କିଏ? ଏମ୍, ଠିକ୍ ଅଛି। ତାପରେ ଏମ୍ ଆସିଲା, ତାପରେ ଭି ଆସିଲା, ତାପରେ ଏନ୍ ଆସିଲା, ଠିକ୍ ଅଛି। ଆସିଗଲେ ସମସ୍ତେ। ତାପରେ କିଏ ଆସିବ ନା ତାପରେ ଆସିଲା ୟୁ। ଦେଖ, ୟୁ ଆସିବ କି ନାହିଁ? ଏମ୍ ଏନ୍ ପରେ ଯଦି ମୁଁ ୟୁ ବସେଇବି, ଏଇ ଯେଉଁ ଖାଲି ଜାଗାରେ କିଏ ବସିବ ନା ଏସ୍ ବସିବ, ଠିକ୍ ଅଛି। ୟୁ ବସିଲା, ତାପରେ ଏସ୍ ଆସିଗଲା, ବୁଝିଗଲା ସମସ୍ତଙ୍କୁ? ତାପରେ ଓ ଟି ପି ଆର୍, ତ ଆସିଯିବ କିଏ? ଓ ଟି ପି, ଆଉ ଲାଷ୍ଟରେ କି ଆସିଯିବ କିଏ ନା ଆର୍, ଠିକ୍ ଅଛି। ଆଉ କିଏ ପିଲେ ରହିଗଲା ଦେଖ। ରହିଗଲା କିଏ? 11 ଜଣ ସାଙ୍ଗ ଥିଲେ ନା? 1, 2, 3, 4, 5, 6, 7, 8, 9, 10, 10 ଜଣ ବସିଲେ। ଆଉ ଜଣେ କିଏ ରହିଗଲା ନା ଡବ୍ଲୁ। ଡବ୍ଲୁ ଦେଖାଯାଉନି, ମାନେ ଏଇଠି ଡବ୍ଲୁ ବସିଥିବ, ଠିକ୍ ଅଛି। ସମସ୍ତେ ଗୋଟେ ଗୋଟେ ଲାଇନ୍ରେ ବସିଗଲେ। ଦେଖ, ସମସ୍ତେ ଲାଇନ୍ରେ ଆସିଗଲେ। ଏବେ ଆମେ ତାର କୋଶ୍ଚିନ୍ ଯେତେ ପାଞ୍ଚଟା କୋଶ୍ଚିନ୍ ତାକୁ ସଲ୍ଭ କରିବା, ଠିକ୍ ଅଛି। ପାଞ୍ଚଟା କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ତ ପାଞ୍ଚଟା କୋଶ୍ଚିନ୍ ଦେଖ, ସମସ୍ତେ ଗୋଟେ ଲାଇନ୍ରେ ଆସିଗଲେ। ତ ପାଞ୍ଚଟା କୋଶ୍ଚିନ୍ କ'ଣ ଦେଇଛି ଦେଖିବା। କ'ଣ କହିଛି? Who is sitting in the center of the row? ସେଣ୍ଟରରେ କିଏ ବସିଛି କହୁଛି ଦେଖ ପିଲା। N O S U ଦେଇଛି ଚାରିଟା ଅପସନ୍। ସେଣ୍ଟରରେ କିଏ ବସିଛି ଦେଖ। ଦେଖ, 11 ଜଣ ମାନେ 1, 2, 3, 4, 5, ଆଉ ଏଇପଟୁ 1, 2, 3, 4, 5, ମାନେ ସେଣ୍ଟରରେ କିଏ ବସିଛି? ୟୁ। ଦେଖ, ଏପଟୁ କାଉଣ୍ଟ କରିଗଲେ ପାଞ୍ଚଟା ପରେ, ସେପଟୁ ଯଦି କାଉଣ୍ଟ କରି ଆଣିବ ପାଞ୍ଚଟା ପରେ। ତ ପାଞ୍ଚଟା ପରେ କିଏ ବସିଛି ନା ମିଡ଼ିଲରେ ତାଙ୍କର ୟୁ ବସିଛି। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ୟୁ। ଡିଟା ତମର କରେକ୍ଟ ଆନ୍ସର୍ ହେଇଯିବ, ଯେହେତୁ ସେଣ୍ଟରରେ କିଏ ବସିଛି ନା ୟୁ ହିଁ ବସିଛି ତାଙ୍କର। ସମସ୍ତଙ୍କୁ ବୁଝା ପଡ଼ିଗଲା?
ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ଇଣ୍ଟରେଷ୍ଟିଂ ଅଛି, ବହୁତ ଇଣ୍ଟରେଷ୍ଟିଂ ଅଛି, ଦେଖି ଦେଖି ଚାଲ। ଆଉ ଏମିତି ହିଁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବି କରିଦିଅ, ଆଉ ଲାଇକ୍ ସେୟାର ତ ତମେ ପିଲାମାନେ କରିଦେଉଛ ଜଣାପଡ଼ୁଛି, ଠିକ୍ ଅଛି। ତାପରେ କ'ଣ କ୍ୱେଶ୍ଚିନ୍ ନମ୍ବର 2 କହିଛି କ'ଣ, which of the following people are sitting to the right of S? S ର ରାଇଟ୍ରେ କିଏ କିଏ ବସିଛନ୍ତି କହୁଛି ଦେଖ। ଏସ୍ ର ରାଇଟ୍ରେ କିଏ କିଏ ବସିଛନ୍ତି ଦେଖ। ଯଦି ମୁଁ କହିବି ଏସ୍, ଏସ୍ କୋଉଠି ବସିଛି? ଏଇଠି, ଠିକ୍ ଅଛି। ଏସ୍ ର ରାଇଟ୍ କୋଉଟା ହେବ? ଏଇଠି ଓ ଟି ପି ଆର୍ ଦେଖାଯାଉଛି ସମସ୍ତଙ୍କୁ? ଦେଖାଯାଉଛି ନା? କିଏ କିଏ ବସିଛନ୍ତି? ଓ ଟି ପି ଆର୍। ତ ସିକ୍ସର, ସରି, ଏସ୍ ର ରାଇଟ୍ରେ କିଏ ବସିଛନ୍ତି ନା ଓ ଟି ପି ଆର୍। ତ ଚାରି ଜଣ ବସିଛନ୍ତି, କିଏ କିଏ? ଓ ଟି ପି ଆର୍। ତ ଦେଖିଦେବା ସେଇଟା ସେଇ ହିସାବରେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଏସ୍ ର ରାଇଟ୍ରେ କିଏ ବସିଥିଲେ ଦେଖ, ଓ ଟି ପି ଆଉ ଆର୍। ଏଇ ଚାରିଟା ଅପସନ୍ କେଉଁଥିରେ ଅଛି? O T P R, O T P R, option B, option B ତମର କରେକ୍ଟ ଆନ୍ସର୍। ଓ ଟି ପି ଆର୍ ଅଛନ୍ତି କି ନାହିଁ? ଓ ଟି ପି ଆର୍ ବସିଥିଲେ ଆମର ଏସ୍ ର ରାଇଟ୍ ସାଇଡ଼୍ରେ ବସିଥିଲେ ସମସ୍ତେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟେ ଯଦି ସଲ୍ଭ କରିବ ତମକୁ ପାଞ୍ଚଟା କ୍ୱେଶ୍ଚିନ୍ ଆନ୍ସର୍ ମିଳିଗଲା, ମାନେ 5 ମାର୍କ ତମେ ଆରାମସେ ପାଇଗଲ। ବୁଝିପାରିଲ ସମସ୍ତେ? ତାପରେ କ'ଣ କହିଛି? Which of the following statement is true with respect to the above arrangement? ମାନେ ସେଇ ଯେଉଁ ଆରେଞ୍ଜମେଣ୍ଟ କରାହେଇଥିଲା, ଏଇ ଚାରିଟା ଅପସନ୍ ଭିତରୁ କୋଉଟା ଟ୍ରୁ ଅଛି କହୁଛି। କୋଉଟା ଟ୍ରୁ ଅଛି ଆମେ ଦେଖିଦେବା, ଠିକ୍ ଅଛି। ଫାର୍ଷ୍ଟ କ'ଣ କହିଛି ଦେଖ, 1 ନମ୍ବରଟା କ'ଣ କହିଛି? There are three person sitting between P and S. ଦେଖିଦେବା, ପି ଆଉ ଏସ୍ ଭିତରେ ତିନି ଜଣ ବସିଛନ୍ତି କହୁଛି। ଦେଖ, ପି ଆଉ ଏସ୍ ମଝିରେ ତିନି ଜଣ ବସିଛନ୍ତି କହୁଛି। ପି ରହିଲା ଏଇଠି ଆଉ ଏସ୍ ରହିଲା ଏଇଠି। ଏଇ ଦୁଇ ଜଣଙ୍କ ଭିତରେ ତିନି ଜଣ ବସିଛନ୍ତି କି ନାଇଁ? ଓ ଆଉ ଟି ଦୁଇ ଜଣ ବସିଛନ୍ତି। ତ ଏଇ ଫାର୍ଷ୍ଟଟା ଆମର ରଙ୍ଗ ଅଛି, ଫାର୍ଷ୍ଟ ଆମର ରଙ୍ଗ ଅଛି। ତାପରେ କ'ଣ ସେକେଣ୍ଡ ଷ୍ଟେଟମେଣ୍ଟ ଦେଖିଦେବା। ସେକେଣ୍ଡ କ'ଣ କହିଛି? W is between M and V. W is between M and V. ଦେଖିଦେବା, ଡବ୍ଲ୍ୟୁଟା କାହାର ଏମ୍ ଆଉ ଭି ମଝିରେ ବସିଛି କି ନାଇଁ? ଏଇଟା ବି ଭୁଲ ଅଛି, ଏଇଟା ବି ଭୁଲ ଅଛି। ତାପରେ ଥାର୍ଡ ଆମର ଦେଖିବା, ଥାର୍ଡ ଅପସନ୍ରେ କ'ଣ ଦେଇଛି? ଥାର୍ଡ ଅପସନ୍ କ'ଣ ଦେଇଛି ଦେଖିବା। ଏଇଟା ବି ଭୁଲ ହେଇଗଲା, ଏଇଟା ବି ଭୁଲ ହେଇଗଲା। N is sitting between V and U. ଏଇଟା ଦେଖିବା, ଏଇଟା ଯଦି ଠିକ୍ ଲାଗୁଛି ମୋତେ, ସଲ୍ଭ କରିଥିଲେ ଆମେ। N is sitting between M and U, ଠିକ୍ ଅଛି, ଏଇଟା ଠିକ୍ ଅଛି। ଦେଖ, ଭି ଆଉ ୟୁ ଭିତରେ ଏନ୍ ବସିଛି କି ନାହିଁ ଦେଖ, ଏଇଠି ସମସ୍ତେ ଦେଖିଦିଅ, କହିଛି କି ନାହିଁ? କ'ଣ କହିଛି? N is sitting between V and U. N is sitting between V and U. V ଆଉ ୟୁ ମଝିରେ ଏନ୍ ବସିଛି, ପୁରାପୁରି ଦେଖାଯାଉଛି ସମସ୍ତଙ୍କୁ, ଭି ଆଉ ୟୁ ମଝିରେ ଏନ୍ ବସିଛି। ତ କରେକ୍ଟ କୋଉଟା ହେଇଗଲା? 3 ନମ୍ବର, ଯୋଉଟା 3 ନମ୍ବର ଆମର ଅପସନ୍ ଥିଲା ସେଇଟା ଆମର କରେକ୍ଟ ଅଛି ଷ୍ଟେଟମେଣ୍ଟଟା, ବାକି ସବୁ ଷ୍ଟେଟମେଣ୍ଟ ଭୁଲ ଅଛି। ଏଇଟା ହିଁ ଗୋଟେ କରେକ୍ଟ ଅଛି। ଏନ୍ଟା କାହା କାହା ମଝିରେ ବସିଛି ନା ଏନ୍ଟା ବସିଥିଲା ଏପଟେ କିଏ ଥିଲା? ଭି ଥିଲା, ଆଉ ଏଇଠି ୟୁ ଥିଲା, ଆଉ ଏପଟେ ଏମ୍ ଥିଲା, ସମସ୍ତେ ଦେଖିଥିବ ଏଇଟା। ଆଉ ଏଇଠି ଯଦି ଆଉ କହିବି, ଏଇଠି ଡବ୍ଲୁ ଥିଲା ଆଉ ଏଇଠି ଆମର କ୍ୟୁ ଥିଲା, ଗୋଟେ ଏଣ୍ଡ ଥିଲା କହିଛି। ବୁଝିପାରିଲ ସମସ୍ତେ? ବୁଝିଲା ସମସ୍ତଙ୍କୁ? ତ ଏଇଠି କିଏ ବସିଥିଲା? ଏଇଟା ଏଇ ଷ୍ଟେଟମେଣ୍ଟଟା ହିଁ ତାର କରେକ୍ଟ ଅଛି, ଆଉ ବାକି ସବୁ ଷ୍ଟେଟମେଣ୍ଟ ରଙ୍ଗ ଅଛି। ତାପରେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Who are the immediate neighbour of T? ଟିର ନେବର କିଏ କିଏ, ମାନେ ତାର ପାଖାପାଖି ପଡ଼ୋଶୀ କିଏ ଅଛନ୍ତି କହୁଛି। ତାର ପାଖାପାଖି ପଡ଼ୋଶୀ ଯଦି ଆମେ ଦେଖିବା, ଦେଖ, ଟିର ପାଖାପାଖି ପଡ଼ୋଶୀ କହିଦେଲା ନା, ଟିର ଏଇଟା ଟି ଦେଖାଯାଉଛି ସମସ୍ତଙ୍କୁ। ତାର ପଡ଼ୋଶୀ କିଏ କିଏ ଅଛନ୍ତି ପିଲାମାନେ? ପଡ଼ୋଶୀ କହିଲେ ତାର ଲେଫ୍ଟ ରାଇଟ୍ ଦୁଇ ଆଡ଼କୁ ଦେଖିବା ନାଇଁ କି? ଆମର ଘର ପଡ଼ୋଶୀ କିଏ ଥାନ୍ତି? ଆମର ଲେଫ୍ଟରେ ଇଏ ଥିବେ, ଆମର ରାଇଟ୍ରେ ସାମ୍ନାରେ ଯେଉଁଠି ଥିଲେ, ଠିକ୍ ଅଛି। ୟାଙ୍କର ତ ଲେଫ୍ଟ ରାଇଟ୍ କିଏ କିଏ ଅଛନ୍ତି? ଓ ଆଉ ପି ଅଛନ୍ତି କି ନାହିଁ? ଦୁଇ ଜଣ ଅଛନ୍ତି। ତ ଲେଫ୍ଟ ରାଇଟ୍ରେ କିଏ କିଏ ହେଇଗଲେ? ଓ ଆଉ ପି। ତ କରେକ୍ଟ ଆନ୍ସର କ'ଣ ହେଇଯିବ ନା ଓ ଆଉ ପି, ଓ ଆଉ ପି। ଟିର ଲେଫ୍ଟ ଆଉ ରାଇଟ୍ ନେବରରେ କିଏ ବସିଥିଲେ ନା ଓ ପି। ଓ ପି ତମର ଅପସନ୍ ଏ, ଅପସନ୍ ଏ ତମର କରେକ୍ଟ ଆନ୍ସର, ଓ ପି ହେଲା। ବୁଝିଲା ସମସ୍ତଙ୍କୁ? 1 ନମ୍ବର ଆନ୍ସରଟା କରେକ୍ଟ ଇଏ ମାନେ ଟିର ଦୁଇ ପାର୍ଶ୍ୱରେ ବସିଥିଲେ। ଯଦି ଟି ଆମର ମଝିରେ ରହିଲା, ଏପଟ ଘରେ ରହିଲା ଓ ଆଉ ଏପଟ ଘରେ ରହିଲା ପି, ଏଇ ଦୁଇ ଜଣ ବସିଛନ୍ତି ପାଖ ପାଖ ନେବର ଯେଉଁମାନେ। ଆଉ ଯଦି ଆଉ ଅଧିକା ଦେଇଥିଲେ, ଏଇଠି ଯଦି ସାଇଡ୍ ସାଇଡ୍ ଆଉ ଦେଇଥାନ୍ତା ତାହେଲେ ଆଉ ବି ହେଇଥାନ୍ତା, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? If Q and P, O and N, M and T and W and R interchange their position. ଏଇଠି ମୁଁ ବନେଇ ଦେଉଛି ଡାଇଗ୍ରାମଟା ଆଉ ଥରେ ଦେଖ, ଦେଖି ଦେଖି ବନେଇବା, ଠିକ୍ ଅଛି। ଫାର୍ଷ୍ଟ ଆମର କିଏ ବସିଥିଲା? କ୍ୟୁ ବସିଥିଲା। ତାପରେ କିଏ ବସିଥିଲା? ଡବ୍ଲୁ, ତାପରେ ଏମ୍, ତାପରେ ଭି, ତାପରେ ଏନ୍, ତାପରେ କିଏ ବସିଥିଲା ଦେଖିଦେବା ଟିକେ, କୁଆଡ଼େ ଗଲା? ତାପରେ ଦେଖ Q W M V N, ତାପରେ U S O T P R, U S O T P ଆଉ ଆର୍, ଏତିକି ଜଣ ବସିଥିଲେ ସମସ୍ତେ। ଦେଖ କାହାର କାହାର ଇଣ୍ଟରଚେଞ୍ଜ କରିବାର ଅଛି, ଦେଖ କହିଦେଇଛି ସିଏ କାହାର କାହାର ଭିତରେ ଇଣ୍ଟରଚେଞ୍ଜ କରିବାର ଅଛି, ସମସ୍ତେ ଦେଖିଥାଅ, ଠିକ୍ ଅଛି। ଏଇଟା ଟିକେ କାଟିକି ବନେଇବା। କାହାର କାହାର ମଝିରେ ବସିଛନ୍ତି ଦେଖ କହୁଛି ସିଏ ନା କିଏ କିଏ ଇଣ୍ଟରଚେଞ୍ଜ, କ୍ୟୁ ଆଣ୍ଡ ପି। ତ ଏଠି ଆମର ଆସିଗଲା ପି, ଆଉ ପି ଜାଗାରେ ଆସିଯିବ କ୍ୟୁ। ଦେଖ, ସମସ୍ତେ ଜାଣିପାରିଲ। ତାପରେ କ'ଣ କହିଛି? ଓ ଆଣ୍ଡ ଏନ୍, ଏଠି ଆସିଯିବ ଏନ୍, ତାପରେ ଆସିବ କିଏ? ଏନ୍ ଜାଗାରେ ଓ। ବୁଝିପାରିଲେ ସମସ୍ତେ? ଆଉ କିଏ ରହିଲା? ଏମ୍ ଆଉ ଟି। ଏମ୍ ଟି 15 ନୁହଁ, ଏମ୍ ଆଉ ଟି। ଏଠି ଆସିଗଲା ଟି, ଏଠି ଆସିଗଲା ଆମର ଏମ୍। ବୁଝିପାରିଲ? ବୁଝିପାରିଲ ସମସ୍ତେ? Very good. ତାପରେ ଯାହାର ଯାହାର ଇଣ୍ଟରଚେଞ୍ଜ କରିବା ପାଇଁ କରିଦେବ। W and R, W and R ମାନେ ଏଠି ଆସିଯିବ ଆର୍। ଆର୍ କେଉଁଠି ଅଛି ପିଲେ? ନା ଏଠି ଅଛି ଡବ୍ଲ୍ୟୁ। ଠିକ୍ ଅଛି। ତାପରେ ଆଉ ତ କିଛି ଦେଇନାହିଁ, ଚାରିଟା ଦେଇଛି। ଠିକ୍ ଅଛି। ଆର୍ ଇଣ୍ଟରଚେଞ୍ଜ there positions, ତାଙ୍କର ଚେଞ୍ଜ କରିଦେଲେ। ଠିକ୍ ଅଛି। Then which of the following pair of friends is sitting to the end? ଏଣ୍ଡରେ କିଏ କିଏ ବସିଛନ୍ତି ଦେଖ କହୁଛି। ଏବେ କହୁଛି ସବୁ ଚେଞ୍ଜ ହେଇସାରିଲା ପରେ ସମସ୍ତେ ତମକୁ ଜାଗା ଟିକେ ଭଲ ଲାଗିନଥିବ, ଟିକେ ଆଉ ଗୋଟେ ଜାଗାରୁ ଅଲଗା ଟିକେ ଭ୍ୟୁ ଥିବ କି ନାହିଁ? ହଁ କି ନାହିଁ? ତ ଜାଗା ଚେଞ୍ଜ କରିଦେଇଥିବେ। ତ ଏବେ କହୁଛି, ଏଇ ଯେଉଁ ଏବେ ଡାଇରେକ୍ଟ ପୋଜିସନରେ ବସିଲେ ସମସ୍ତେ, ଏଇ ପୋଜିସନ୍ ଭିତରୁ ଏବେ ଏଣ୍ଡରେ ତାଙ୍କର କିଏ କିଏ ବସିଛନ୍ତି କହୁଛି। ଏଇ ଏଣ୍ଡରେ କିଏ ବସିଛି ନା ପି ବସିଛି। ରାଇଟ୍ ଏଣ୍ଡରେ କିଏ ବସିଛି ନା ଡବ୍ଲ୍ୟୁ ବସିଛି। ତ ପି ଆଉ ଡବ୍ଲ୍ୟୁ କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର 3ରେ ଅଛି। ପି ଆଣ୍ଡ ଡବ୍ଲ୍ୟୁ ତାଙ୍କର ଲେଫ୍ଟ ଆଉ ରାଇଟ୍ ଏଣ୍ଡରେ ବସିଛନ୍ତି। ବୁଝିଗଲା ସମସ୍ତଙ୍କୁ? ବଢ଼ିଆ କୋଶ୍ଚିନ୍ ଦେଇଛି, ପୁରା ବଢ଼ିଆ ବଢ଼ିଆ କୋଶ୍ଚିନ୍ ଦେଇଛି। ତାପରେ ଦେଖିବା 6 ନମ୍ବର କୋଶ୍ଚିନ୍ କ'ଣ କହିଛି। ନେକ୍ସଟ କୋଶ୍ଚିନ୍ କ'ଣ କହିଛି, ଯଦି ଆଉ କିଛି ପ୍ୟାସେଜ ଦେଇଥିବ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ କ'ଣ କହିଛି? ଏଇଟା ସିଙ୍ଗଲ ଦେଇଛି। ଦେଖ ପିଲେ, ଏଇଟା ସିଙ୍ଗଲ ସିଙ୍ଗଲ କୋଶ୍ଚିନ୍ ଦେଇଛି। 6 ନମ୍ବର କୋଶ୍ଚିନ୍ ବି ଅଲଗା ଅଲଗା ଦେଇଛି। ଦେଖ କହିଛି କ'ଣ ନା nine person A B C D E F G H I are watching a movie. ଏମାନେ ଯାଇଥିଲେ ମୁଭି ଦେଖିବାକୁ। ସେମାନେ ଯାଇଥିଲେ କ୍ରିକେଟ ଦେଖିବାକୁ, ଏମାନେ ଯାଇଛନ୍ତି ମୁଭି ଦେଖିବାକୁ। ଏବେ ନୂଆ ନୂଆ ମୁଭି ଆସିଛି, ତ ମୁଭି ଦେଖିବାକୁ ଯାଇଥିଲେ। ଠିକ୍ ଅଛି। Movie theatre, sitting in a row facing north. North facing କହିଛି ମାନେ ଆମେ ସମସ୍ତେ ଜାଣିଛୁ ନର୍ଥ ଫେସିଂ ଉପରେ ହେଇଥାଏ। ଠିକ୍ ଅଛି। ନର୍ଥ ଫେସିଂ ରହିଲା ଉପର ପଟେ। ଠିକ୍ ଅଛି। ତାପରେ କ'ଣ କହିଛି? B is at one end, ମାନେ ବିଟା ଏମିତି ଗୋଟେ ଜିନିଷ, ଇଏ ଗୋଟେ ଏଣ୍ଡରେ, ୟା ତ ଏପଟେ ଏଣ୍ଡରେ ଥାଇପାରେ, ନହେଲେ ଏଇପଟ ଏଣ୍ଡରେ ଥାଇପାରେ। ଠିକ୍ ଅଛି। ଦୁଇଟା ଏଣ୍ଡ ଅଛି ମାନେ ଦୁଇ ଏଣ୍ଡରେ କୌଣସି ବି ଏଣ୍ଡରେ ସିଏ ରହିପାରେ। ତାପରେ ଏତିକି ସରିଗଲା। H is seated adjacent to both F and G. ଏଫ୍ଟା କାହାର କାହାର ନା କାହାର କାହାର ମଝିରେ ବସିଛି? ସରି, ଏଫ୍ ନାହିଁ ତ ଏଚ୍। ଏଚ୍ଟା ଆମର ଏଫ୍ ଆଉ ଜି ମଝିରେ ବସିଛି। ଏଫ୍ ଆଉ ଜି ମଝିରେ ଏଚ୍ ବସିଲା। ଠିକ୍ ଅଛି। ଏଫ୍ ରହିଲା ଲେଫ୍ଟ ସାଇଡ଼୍ରେ, ଜି ରହିଲା ରାଇଟ୍ ସାଇଡ଼୍ରେ। ତାକୁ ଆମେ ପରେ ଚେଞ୍ଜ ବି କରିପାରିବା। କ'ଣ ପାଇଁ ସେ କହିନାହିଁ କି ଯେ ଏଚ୍ର ରାଇଟ୍ରେ ଜି ବସିଛି ବୋଲି। ହୁଏତ ଏଫ୍ର ରାଇଟ୍ରେ ଏଫ୍ ବି ବସିଥାଇପାରେ। ଠିକ୍ ଅଛି। ତ ଆମେ ଆଉ ଗୋଟେ କଣ୍ଡିସନ୍ ବି କ'ଣ ଫଲୋ କରୁଛି? ଜି, ଏଚ୍ ଆଉ ଏଫ୍, ଏଇ ଦୁଇଟା କଣ୍ଡିସନ୍ ଫଲୋ କରୁଛି। ଠିକ୍ ଅଛି। ତାପରେ କ'ଣ କହିଛି? ଏତିକି ଯାଏ ସରିଗଲା ସମସ୍ତଙ୍କର। ତାପରେ C is to the immediate right of D. C is to the immediate right of D. ସିଟା କ'ଣ ନା ଡି ର ରାଇଟ୍ରେ ବସିଛି। C is to the immediate right of D ମାନେ ସିଟା ଆମର ଡି ର ରାଇଟ୍ରେ ବସିଛି। ଠିକ୍ ଅଛି। ଡି ର ରାଇଟ୍ରେ ବସିଲା। ତାପରେ କ'ଣ କହିଛି? ଏଣ୍ଡ, ଏଣ୍ଡଟା ଲାଗିଛି କାହା ପାଇଁ? ସି ପାଇଁ। And at the third place to the right of E. ଇ ରୁ ଥାର୍ଡ ପ୍ଲେସ୍ କହିଛି ମାନେ ଦେଖ, ଯଦି ଆମର ଇ ରହିଲା ତାହେଲେ 1, 2 ଆଉ 3, ଇ ଠାରୁ ଥାର୍ଡ ପ୍ଲେସ୍ରେ ସି ଅଛି କହୁଛି। ଠିକ୍ ଅଛି। ତାପରେ କ'ଣ କହିଲା? A is immediate left of F. F ର ଲେଫ୍ଟରେ ଏ ବସିବ କହୁଛି। ତ ଏଇଟା ତ ଭୁଲ ହେଇଯିବ। ଏଫ୍ ର ଏଚ୍ ର ଏଲ୍ ତ ଏଇଟା ଅଲରେଡ଼ି ବସି ସାରିଥିଲା, ତ ଏଇଠି ଆମର ହେଇଯିବ ଏ। ଏଫ୍ ର ଲେଫ୍ଟରେ ଏ ହିଁ ବସିପାରିବ, ଏଇଟା ହିଁ ଜାଗା ଅଛି, ଏଇଠି ହେଇଗଲା। ଠିକ୍ ଅଛି। ତାପରେ କ'ଣ କହିଛି? ତାପରେ ଏ, ତାପରେ ଏଫ୍ ସରିଗଲା। ତାପରେ ଲାଷ୍ଟ କ'ଣ କହିଛି? F is at the third place to the left of B. ବି ର ଥାର୍ଡ ପ୍ଲେସ୍ ଲେଫ୍ଟରେ କିଏ ଅଛି ନା ଏଫ୍ ଅଛି କହୁଛି। ଠିକ୍ ଅଛି। ଥାର୍ଡ ପ୍ଲେସ୍ ଲେଫ୍ଟ ମାନେ ଦେଖ କିଏ ହବ। କ'ଣ କହିଛି? F is at the third place to the left of B. Beta ଯଦି ଆମେ ଏଇଠୁ କହିବା ହେଲେ ସେମିତି ତାର ଲେଫ୍ଟ ହବ। ଠିକ୍ ଅଛି। ତାର ଲେଫ୍ଟରେ ଥାର୍ଡ ପ୍ଲେସ୍ରେ କିଏ ଅଛି ନା ଏଫ୍ ଅଛି। ତ ଏଇଟା 1, 2, 3, ମାନେ ଏଇଠି ବି ବସିଥିବ କି ନାହିଁ? ଏଇଠି ବି ବସିଥିବ କି ନାହିଁ? ବୁଝିଗଲା ସମସ୍ତଙ୍କୁ? ବି ର ଲେଫ୍ଟ ଥାର୍ଡ ପ୍ଲେସ୍ କହିଛି ମାନେ 1, 2 ଆଉ 3 ହେଇଗଲା। 3 ନମ୍ବର ପ୍ଲେସ୍ରେ ଏଫ୍ ବସୁଛି। ତାମାନେ ତାଙ୍କର ଏଣ୍ଡରେ ତ ବି ହିଁ ବସିଥିବ କହିଥିଲା ଫାଷ୍ଟରେ। ତ ତାପରେ ଯେଉଁଟା ଅଛି ସବୁ ବସେଇଦେବା। ଏଠି ରହିଗଲା ଆମର ସି, ତାପରେ ଆସିଲା ଡି, ତାପରେ ଆସିଲା ଏଠି ଖାଲି ଜାଗାରେ କିଏ ଅଛି ବସେଇଦେବା, ଆଉ ଏଠି ରହିଗଲା ଆମର ଇ। ବୁଝିପାରିଲ ସମସ୍ତେ? ବୁଝିପାରିଲ? ତାପରେ କ'ଣ କହିଛି? Who is at the end of the row? End of the ରୋରେ କିଏ? ଗୋଟେ ତ ବି ଦେଇଥିଲା, ଗୋଟେ ତ ବି ଦେଇଥିଲା, ଅପସନରେ ନାହିଁ। ଆଉ ଗୋଟେ ଏଣ୍ଡରେ କିଏ ବସିଛି ନା ଇ ବସିଛି। ଦେଖ, ଇ ବସିଛି, ସମସ୍ତଙ୍କୁ ଦେଖାଯାଉଛି। ଆଉ ଗୋଟେ ଏଣ୍ଡରେ କିଏ ବସିଛି ନା ଇ ବସିଛି। ବୁଝିପାରିଲ? ଖାଲି ଜାଗାରେ କିଏ ଅଛି ନା କିଏ ଯିଏ ବି ବସିଥାଉ କିଛି ଫରକ ପଡ଼ିବ ନାହିଁ। ତାର ଏଣ୍ଡ ମାଗିଛି ମାନେ ଏଣ୍ଡରେ, ଲାଷ୍ଟ ଏଣ୍ଡରେ କିଏ ବସିଛି, ମାନେ ଶେଷ ସୀମାରେ କିଏ ବସିଛି କହୁଛି। ବୁଝିପାରିଲ ସମସ୍ତେ? ଶେଷ ସୀମାରେ କିଏ ବସିଛି ପିଲାମାନେ ନା ଇ ବସିଛି ତାର ଲାଷ୍ଟ ପୋଜିସନରେ। ଠିକ୍ ଅଛି। ୟାର କରେକ୍ଟ ଆନ୍ସର ହେଇଗଲା ଇ। ଆଉ ଯଦି ତମେ ଏଇ ଜାଗା ଫୁଲଫିଲ୍ କରିବା ପାଇଁ ଚାହୁଁଛ ତାହେଲେ କ'ଣ କ'ଣ ଅଛି? A B C D E F G ନାହିଁ, ଜି ଅଛି, ଏଚ୍ I ନାହିଁ, ଏଇଠି I ବସିବ। ଏଇଟା ବି ଠିକ୍ ହେଇଗଲା। ଠିକ୍ ଅଛି। ତ ଲାଷ୍ଟ ଏଣ୍ଡରେ କିଏ ବସିଥିଲା? ଇ ବସିଥିଲା, ଯେଉଁଟାକି ତମର କରେକ୍ଟ ଆନ୍ସର ଇ ହେଇଯାଉଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର କ'ଣ ଅଛି ନେକ୍ସଟ ଦେଖିବାକୁ ଗଲେ ଆଉ ଗୋଟେ ପୁଣି ସେମିତି ଦେଇଛି। ଏଇଟା ଆମର ସାର୍କେଲ ଫେସିଂ ହେଉଛି। ଦେଖ, କହିଲା କ'ଣ ନା 7 ନମ୍ବର କ୍ୱେଶ୍ଚିନ୍ ଦେଖ, କହିଛି P Q R S T U V and W। ଠିକ୍ ଅଛି, 8 ଜଣ ଥିଲେ କି ନାହିଁ? ଦେଖ, P Q R S T U V W, 8 ଜଣ ଥିଲେ। Are sitting round the circle and are facing center। ମାନେ 8 ଜଣ ସାଙ୍ଗ ଥିଲେ ତ ଠିକ୍ ଅଛି, ସେଣ୍ଟରକୁ ଫେସିଂ କରିକି ବସିଥିଲେ। ତ ସେଣ୍ଟର ଫେସିଂ ଆମେ କରିଦେବା ସମସ୍ତଙ୍କୁ। ସେଣ୍ଟର ଫେସିଂ ଯଦି କରିଦେବା ତ କରିଦେବା ସମସ୍ତଙ୍କର ସେଣ୍ଟର ଫେସିଂ, ଅପୋଜିଟ୍ କରିଦେବା। ଦେଖ, ସମସ୍ତେ ଆସିଗଲେ ସେଣ୍ଟର ଫେସିଂ। ତାପରେ ଯାହା ଯାହା ଷ୍ଟେଟମେଣ୍ଟ ଦେଇଛି ତାକୁ ଆମେ ଦେଖିଦେବା। କହିଛି କ'ଣ? P is second to the right of T। P is second to the right of T ମାନେ ଟି ର ସେକେଣ୍ଡ ରାଇଟ୍ରେ ପି ଥିବା କଥା କହୁଛି। ଟି ର ଫାର୍ଷ୍ଟ ରାଇଟ୍ରେ ଏଇଟା, ସେକେଣ୍ଡ ରାଇଟ୍ରେ ଏଇଟା। ବୁଝିପାରିଲ ସମସ୍ତେ? ବୁଝିଲା କି ନାହିଁ? ପି ର ସେକେଣ୍ଡ ରାଇଟ୍ରେ ଟି, ସରି, ଟି ର ସେକେଣ୍ଡ ରାଇଟ୍ରେ ପି ବସିଲା। ତାପରେ କ'ଣ କହିଛି? ହୁ ଲାଗିଛି କାହା ପାଇଁ ନା ଟି ପାଇଁ। Who is the neighbour of R and V? R and V ମାନେ ଏଇଠି ଆର୍ ବି ଆସିପାରେ, ଭି ବି ଆସିପାରେ। ଠିକ୍ ଅଛି, ଏଇଠି ମଧ୍ୟ ଆର୍ ବି ଆସିପାରେ ଆଉ ଭି ବି ଆସିପାରେ। ତ ଆର୍ ଆଉ ଭି ମଝିରେ ଟି ବସିଛି। ଏତିକି ଯାଏଁ ସରିଗଲା। ତାପରେ କ'ଣ କହିଛି? S is not the neighbour of P। ତ ପି ର ନେବର ଏସ୍ ହେଇନାଇପାରେ, ମାନେ ଏସ୍ ତ ଏଇ ଜାଗାରେ ବସିବ ହିଁ ନାହିଁ। ଠିକ୍ ଅଛି, ଏସ୍ ଏଇ ଜାଗାରେ କେବେ ବସିପାରିବ ହିଁ ନାହିଁ। ଠିକ୍ ଅଛି, ତାପରେ କ'ଣ କହିଛି? V is the neighbour of U। ଭିଟା ଆମର ୟୁର ନେବର। ତ ୟୁର ନେବର କେମିତି ହେବ? ତ ଏଇଠି ଭିଟା ବସିଥିଲେ ଯାଇକି ୟୁର ନେବର ହେଇପାରିବ। ଠିକ୍ ଅଛି, ତ ଏଇଠି ଆମର ଭି ରହିଲା, ତ ଆର୍ କଟିଗଲା। ଠିକ୍ ଅଛି, ଆର୍ ଆମର କଟିଗଲା, ଭି ରହିଲା। ଆଉ ଏଇଠି ଆମର ଆର୍ ବସିବ। ଭି ତ ଉପରେ ଅଲରେଡ଼ି ବସି ସାରିଛି, ମାନେ ଆର୍ ତଳେ ବସିବ। ଠିକ୍ ଅଛି, ତାପରେ ନେକ୍ସଟ ଯଦି ଆମେ ଯିବା, କ'ଣ କହିଛି? Q is not between S and W। କ୍ୟୁଟା S ଆଉ ଡବ୍ଲ୍ୟୁ ଭିତରେ ବସିପାରିବ ନାହିଁ କହୁଛି। ଠିକ୍ ଅଛି, କ୍ୟୁଟା ଏସ୍ ଆଉ ଡବ୍ଲ୍ୟୁ ଭିତରେ ବସିପାରିବ ନାହିଁ। ଫାର୍ଷ୍ଟ କଥା ତ ଏସ୍ ଏଇଠି ବସିପାରିବ ନାହିଁ। ଯଦି ଏସ୍ଟା ଏଇଠି ବସିଲା ତ କ୍ୟୁଟା ତାଙ୍କ ଭିତରେ ବସିବ ନାହିଁ କହୁଛି, ମାନେ କ୍ୟୁଟା ଏଇଠି ବସିବ। ଠିକ୍ ଅଛି, ଏସ୍ଟା ଯଦି ଏଇଠି ବସିଲା, ଠିକ୍ ଅଛି, ଆଉ ଡବ୍ଲ୍ୟୁଟା ଆମର ଏଇଠି ବସିବ। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ବୁଝିହେଲା କି ନାହିଁ ସମସ୍ତଙ୍କୁ? Q is not between S and W। W is not between U and S। W is, ଯଦି ମୁଁ ଡବ୍ଲ୍ୟୁକୁ ଏଇଠି ବସେଇଥିଲେ ଦେଖ କ'ଣ ହେଇତା, ୟୁ ଆଉ ଏସ୍ ଭିତରେ ବସିପାରିବ ନାହିଁ ବି କହୁଛି ତାର ଷ୍ଟେଟମେଣ୍ଟ। ତ ଆକ୍ଚୁଆଲି ଦେଖିବାକୁ ଗଲେ ତାଙ୍କର ସବୁ ପ୍ଲେସ୍ ତାଙ୍କୁ କରେକ୍ଟ ଜାଗାରେ ବସା ହେଇଛି। ବସା ହେଇଛି କି ନାହିଁ? ବୁଝିହେଲା? ତାପରେ କ'ଣ ମାଗିଛି? U is the right of S। S ର ରାଇଟ୍ରେ ୟୁ ଅଛି କି ନାହିଁ? ଏସ୍ ର ରାଇଟ୍ରେ ୟୁ ଅଛି କି ନାହିଁ? ହଁ, ଅଛି, ଅଛି ତ ଦେଖା ତ ଯାଉଛି। ଯଦି ମୁଁ କହିବି ଏସ୍ ର ରାଇଟ୍ରେ ୟୁ ଅଛି, ହଁ ଅଛି। ଆଉ ଗୋଟେ କଥା କ'ଣ କହିଥିଲା ସିଏ? Q is not between S and W। ତ ଏସ୍ଟା ଯଦି ମୁଁ ଏଇଠି ବସେଇବି ତ କ୍ୟୁଟା ଏଇଠି ବସେଇଲେ ତ ତାର ଫଲୋ କରିବ ନାହିଁ। ତ ଏବେ ଦେଖିବାକୁ ଗଲେ ୟୁଟା ଏସ୍ ର ରାଇଟ୍ରେ ହିଁ ବସିଛି। ବୁଝିପାରିଲେ ସମସ୍ତେ? ତାପରେ କ'ଣ କହିଛି? Who is sitting adjacent to V? ଭି ର ଆଡ଼ଜସେଣ୍ଟ ମାଗିଛି। ଦେଖ, ଏସବୁର ତ କିଛି ଭ୍ୟାଲୁ ହିଁ ନାହିଁ। ଠିକ୍ ଅଛି, ଭି ର ଆଡ଼ଜସେଣ୍ଟ ମାନେ କିଏ ହେବ? ୟୁ ଆଉ ଟି। ୟୁଟି ଅଛି ଆମର ୟୁନାଇଟେଡ୍ ଷ୍ଟେଟ୍ ନହେଲେ ୟୁନିୟନ ଟେରିଟୋରି କହିପାର। ୟୁଟି ଆମର କେଉଁଠି ଅଛି? ଭି ର ପାଖରେ କିଏ କିଏ ବସିଛନ୍ତି ନା ୟୁଟି, ୟୁ ଆଉ ଟି ବସିଛନ୍ତି। ଅପସନ୍ ନମ୍ବର 4 ତମକୁ ଦେଖାଯାଉଛି, ପୁରାପୁରି ସଫା ସଫା ଦେଖାଯାଉଛି ସମସ୍ତଙ୍କୁ ନା? ଭି ର ପାଖାପାଖି କିଏ ବସିଥିଲା? ଯେ ଗୋଟେ ସାଇଡ଼୍ରେ ଲେଫ୍ଟରେ ୟୁ ବସିଥିଲା, ରାଇଟ୍ ସାଇଡ଼୍ରେ ଟି ବସିଥିଲା। ତ କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ଡି ତମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ କ'ଣ ଦେଇଛି। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖିଛି ପିଲେ ନା ଏ ବି ସି ଡି ଇ 5 ଜଣ ଥିଲେ, ଗୋଟେ ବେଞ୍ଚରେ ବସିଥିଲେ। ଆମେ ଯେମିତି ସ୍କୁଲ ଯାଇଥିବା, ସମସ୍ତେ ସ୍କୁଲ ଯାଉଛ, କ୍ଲାସ୍ ଯାଉଛ, ଯେଉଁଠି ବି ଯାଉଛ, ସମସ୍ତେ ବସୁଛ କି ନାହିଁ? ଗୋଟେ ବେଞ୍ଚରେ ବସିଥିଲ, 5 ଜଣ ବସିଥିଲ। ଠିକ୍ ଅଛି, ଗୋଟେ ବେଞ୍ଚରେ 5 ଜଣ ବସିଲ। ତାପରେ କ'ଣ କହିଛି? A is sitting next to B। A is sitting, ଲେଖିଦେବା, A is sitting next to B ମାନେ ବି ର ପରେ ସିଏ ଏଟା ବସିଛି। ଠିକ୍ ଅଛି, ତାପରେ କ'ଣ କହୁଛି? D is sitting next to C। C ପରେ ଡି ବସିଛି କି ନାହିଁ? ଠିକ୍ ଅଛି, D is sitting next to C। ତାପରେ କ'ଣ? D is not sitting with E। ଡିଟା ଇ ସାଙ୍ଗରେ କେବେ ବସି ପାରିବ ନାହିଁ କହୁଛି। ତ ଏଇଠି ତ ଇ କେବେ ବସି ପାରିବ ନାହିଁ। ବୁଝିପାରିଲ ସମସ୍ତେ? ଏଠି ଇ କେବେ ବସିବ ନାହିଁ ତାର ପାଖାପାଖି। ଠିକ୍ ଅଛି, ଇ ବସି ପାରିବ ନାହିଁ। ତାପରେ କ'ଣ କହିଛି? ଇ ହୁ କାହା ପାଇଁ ଲାଗିଛି ନା ଇ ପାଇଁ ଲାଗିଛି। ତାପରେ who is not the left end of the bench, ମାନେ ଇଟା ଲେଫ୍ଟ ଏଣ୍ଡରେ ବସିବ ନାହିଁ ବୋଲି କହୁଛି। ଠିକ୍ ଅଛି, ଇଟା ଲେଫ୍ଟ ଏଣ୍ଡରେ ବସିବ ନାହିଁ ମାନେ ରାଇଟ୍ ଏଣ୍ଡ ଏଇଠି ବି ଇ ବସିଥିବ। ବୁଝିପାରିଲ ସମସ୍ତେ? ବୁଝିପାରିଲ? ତାପରେ କ'ଣ କହିଛି? C is on the second position from the right। ସିଟା ଆମର ସେକେଣ୍ଡ ପୋଜିସନରେ କହୁଛି, ମାନେ ଏଇଠି ସିଟା ଆସିଥିବ। ଠିକ୍ ଅଛି, ସିଟା ଆସିଥିବ ଏଇଠି। ବୁଝିପାରିଲ? ତାପରେ କ'ଣ କହିଛି? A is to the right of B। A is to the right of B, ଏଇଟା ତ ଦେଖା ହେଇଛି ସମସ୍ତଙ୍କୁ, A is to the right of B। ତ ଏଇଟା ଆମର ଡିଟା, ସି ପରେ ଡି ଅଛି ମାନେ ଏଇଠି ଡି ଆସିବ କି ନାହିଁ? ଡି ଆସିଗଲା। ତାପରେ କ'ଣ କହୁଛି? ବି ଆଉ ଏ ଦେଇଛି। ତ ବି ଆଉ ଏ, ବି ର ରାଇଟ୍ରେ ଏ ବସିବ କହୁଛି, ମାନେ ବି ଏଇଠି ବସିଥିବ ଆଉ ଏ ଏଇଠି ବସିଥିବ। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ତାପରେ କ'ଣ କହିଛି? କ'ଣ କହିଛି? A is to the right of B and A।
A is to the right of B and E. B ଆଉ ଇ ରାଇଟ୍ରେ ଏ ବସିଛି କହୁଛି। ତ ଇଟା ଯଦି ଆମର ସେଇଠି ରହିଲା, ଟିକେ ରୁହ ତ ପିଲେ, ଏଇଠି କ'ଣ ଦେଖିବା ଆଉ ଥରେ କ'ଣ କହିଛି ଦେଖ। ଯଦି ମୁଁ କହିବି A is to the right of B, ମାନେ ଏଟା ତ ରାଇଟ୍ର ବିରେ ଅଛି, ଠିକ୍ ଅଛି। ଏଣ୍ଡ ଇ ମାନେ ଏଟା ଏଣ୍ଡଟା କାହା ପାଇଁ ଲାଗିଛି? ଏ ପାଇଁ ଲାଗିଛି। ଏ ର ରାଇଟ୍ରେ ଇ ଅଛି କହୁଛି, ଠିକ୍ ଅଛି, ଠିକ୍ ଅଛି, ବିଲକୁଲ ଠିକ୍ ଅଛି। ବି ଆଉ ଏ ରହିଲେ ଏଇଠି, ବୁଝିପାରିଲ ସମସ୍ତେ? ତାପରେ କ'ଣ କହିଛି? A and C are the sitting together. A and C sitting together, ବିଲକୁଲ ଠିକ୍, ପାଖାପାଖି ବସିଛନ୍ତି। In which position A sitting? ଏଟା କେଉଁ ପୋଜିସନରେ ବସିଛି କହୁଛି ପିଲେ। ଏଇଟା କେଉଁ ପୋଜିସନରେ ବସିଛି ନା କେଉଁ ପୋଜିସନରେ? ବି ଆଉ ସି, ବି ଆଉ ସି, ବି ଆଉ ସି ଭିତରେ ଏ ବସିଛି, ବିଲକୁଲ ସି ଠିକ୍। ଅପସନ୍ ନମ୍ବର ସିଟା ଠିକ୍ ଅଛି କି ନାହିଁ? Between B and C, B ଆଉ ସି ମଝିରେ କିଏ ବସିଛି ନା ଏ ବସିଛି, ବିଲକୁଲ ଠିକ୍, ବୁଝିହେଲା? ତ ଅପସନ୍ ନମ୍ବର ସିଟା ତମର କରେକ୍ଟ ଆନ୍ସର୍ ହେଇଯାଉଛି, ହେଉଛି କି ନାହିଁ? ବି ଆଉ ସି ମଝିରେ କିଏ ବସିଛି ନା ଏ ବସିଛି। ବୁଝିହେଲା ସମସ୍ତଙ୍କୁ? ଯଦି ବୁଝି ହେଉଛି, ବଢ଼ିଆ ବଢ଼ିଆ ସବୁ କଣ୍ଟେଣ୍ଟ ତମ ପାଇଁ ହିଁ ନେଇକି ଅଣାହେଉଛି, ଯେଉଁଟା ଆମର କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଯାଉଛି, ସବୁର କୋଶ୍ଚିନ୍ କରାହେଉଛି। ତ ଦେଖିଦେବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖ। ଯଦି ତୁମକୁ ଆମର ଭିଡ଼ିଓ ସବୁ ଭଲ ଲାଗୁଥାଏ ପିଲାମାନେ, ନିହାତି ଭଲ ଲାଗୁଥିବ, କଣ୍ଟେଣ୍ଟ ସବୁ ବଢ଼ିଆ ଦିଆହେଉଛି ମାନେ ଭଲ ଲାଗୁଥିବ, ତ ଲାଇକ୍, ସେୟାର ଆଉ ଟିକେ ସବସ୍କ୍ରାଇବ୍ କର, ଆଉ ଟିକେ କମେଣ୍ଟ କର। ଆକ୍ଚୁଆଲି ବୁଝି ହେଉଛି କ'ଣ ଦରକାର ତୁମକୁ, ଇମ୍ପ୍ରୁଭମେଣ୍ଟ ଯଦି କିଛି ଦରକାର ତାହେଲେ ବି କମେଣ୍ଟ କରିପାର, କିଛି ଅସୁବିଧା ନାହିଁ, ଠିକ୍ ଅଛି ପିଲେ। 9 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖ। ଏଇଟ୍ ଫ୍ରେଣ୍ଡ ଥିଲେ, 8 ଜଣ ସାଙ୍ଗ ଥିଲେ, A B C D E F G H, ଠିକ୍ ଅଛି। Sitting in a round circular table, ମାନେ ରାଉଣ୍ଡରେ ବସିଥିଲେ, ଠିକ୍ ଅଛି, 8 ଜଣ, ଠିକ୍ ଅଛି। 1, 2, 3, 4, 5, 6, 7, 8, 8 ଜଣ ହେଇଗଲେ ସମସ୍ତେ। ତାପରେ କ'ଣ କହିଛି? ଫେସିଂ ଇଚ୍ ଅଦର ମାନେ ସେଣ୍ଟର ଫେସିଂ ହିଁ କରିଥିବେ ସମସ୍ତେ, ଠିକ୍ ଅଛି। ଫେସିଂ ଇଚ୍ ଅଦର ମାନେ ସମସ୍ତେ କ'ଣ ନା ସେଣ୍ଟର ଫେସିଂ, ସେଣ୍ଟରକୁ ଦେଖୁଥିବେ ସମସ୍ତେ, ବୁଝିହେଲା? ତାପରେ କହିଛି, ଦେଖିଦେବା କ'ଣ କ'ଣ ତାର ଅପସନ୍ ଦେଇଛି ଦେଖ। A is opposite to F. ଏଇଟା ଯଦି ମୁଁ ଏଇଠି ବସେଇବି, ତମେ ଯଦି ନର୍ମାଲି କହିବ ଏଇଟା ତଳେ ବସେଇଦେବି, ତ ଅପୋଜିଟ୍ କାହାର ନା ଏଫ୍ ର ଅପୋଜିଟ୍ ଏଫ୍ ହେଇଗଲା ଏଇଠି, ଠିକ୍ ଅଛି। ଦୁଇ ଜଣ ଅପୋଜିଟ୍ ମାନେ ସାମ୍ନାସାମ୍ନି ବସିଥିବେ। And third to the right of B. ଏଣ୍ଡଟା କାହା ପାଇଁ ଲାଗିଛି? ଏ ପାଇଁ ଲାଗିଛି। ତ ବି ର ଥାର୍ଡ ପୋଜିସନ୍ ମାନେ କେଉଁଠି ଦେଖ, ଯଦି ଏ ର ଥାର୍ଡ ଲେଫ୍ଟ କରିଦେବି, 1, 2, 3, ମାନେ ଏଇଠି ବି ବସିଥିବ ହେଲେ ସିନା ବି ର 1, 2, 3, ଥାର୍ଡ ରାଇଟ୍ରେ ଏ ବସିବ, ବୁଝିହେଲା ସମସ୍ତଙ୍କୁ? ତାପରେ କ'ଣ କହିଛି? G is between F and D. ଜିଟା କାହାର କାହାର ମଝିରେ ବସିଛି ନା ଏଫ୍ ଆଉ ଡି ମଝିରେ ବସିଛି। ଦେଖ, ଆମର ଯଦି ମୁଁ କହିବି ଜିଟା ଯଦି ମୁଁ ଏଇଠି ବସେଇବି ତ କେଉଁଠି ହେବନି, ଜାଗା ଚାନ୍ସ ହିଁ ନାହିଁ, ତ ଏଇ ସାଇଡ଼୍ରେ ହିଁ ବସିଥିବ। G is between F and D ମାନେ ଜିଟା ଏଇ ବସିଥିବ ଆଉ ଏଫ୍ ଆଉ ଡି ଏ ଦୁଇଟା ଭିତରୁ ଜି ହେଲେ ବସିଥିବ। ଏଠି ଡି ବି ବସିପାରେ, ଏଠି ଏଫ୍ ବି ବସିପାରେ, ଆମେ ପରେ ଦେଖିଦେବା କିଏ କାହାର ବସିଛି, ଠିକ୍ ଅଛି। ତାପରେ କ'ଣ କହିଛି? H is to the left of D. D ର ଲେଫ୍ଟରେ ଏଚ୍ ହେବ କହୁଛି, ହେବ କି ପିଲେ? ଡି ର ଲେଫ୍ଟରେ ଏଚ୍ ହେବ କି? H is to the left of D. D ର ଲେଫ୍ଟରେ ମାନେ କେଉଁଠି ହେବ କି? ଯଦି ମୁଁ କହିବି ଏଇଠି ଯଦି ମୁଁ ଏଚ୍ ବସେଇବି, ଠିକ୍ ଅଛି, ଏଚ୍ ହେଲେ ଡିଟା ଆମର ଏଇଠି ହେବ ନା। ଯଦି ଆମର ଡି ଏଇଠି ହେଇଗଲା, ଆଉ କ'ଣ କ'ଣ ଷ୍ଟେଟମେଣ୍ଟ ଦେଇଛି କି? ଆଉ ଯଦି ଷ୍ଟେଟମେଣ୍ଟ ଦେଇଛି ଦେଖ, ଏଇଠି ଆମର ଏଚ୍ ଆସିଗଲା କି ନାହିଁ? ଡି ର ଲେଫ୍ଟରେ ଏଚ୍ ଆସିଗଲା, ଠିକ୍ ଅଛି। ତାପରେ କ'ଣ କହିଛି? E is between C and A. C ଆଉ ଏ, ସି ଆମର କେଉଁଠି ବସିଲା କି? ସରି, ଏଫ୍, ଓହୋ, ଏଇଠି ଟିକେ ମିଷ୍ଟେକ୍ ଅଛି, ଟିକେ ଟିକେ। ଏଇଠି ଯଦି ମୁଁ କହିବା ଏଫ୍ ଆଉ ଜି, ଦେଖ ଦେଖ ପିଲେ, ଏଇଠି ଯଦି ଆମେ କରିବା କ'ଣ କହିଥିଲା, କେଉଁ ପୋଜିସନ୍ ଦେଖ, କହିଛି କ'ଣ ନା ଦେଖ, G is between F and D. F ତ ଆମର ଅଲରେଡ଼ି ବସି ସାରିଛି, ଠିକ୍ ଅଛି। ତ ଜିଟା ଆମର ଏଫ୍ ଆଉ ଡି ଭିତରେ ବସିବ, ମାନେ ଏଇଠି ଡିଟା ବସିଥିବ, ଜିଟା ତାଙ୍କ ମଝିରେ ବସିଲା, ବୁଝିଲେ ସମସ୍ତେ? ତାପରେ କହିଛି କ'ଣ ନା H is to the left of D. D ର ଲେଫ୍ଟରେ ଏଚ୍ ବସିବ ମାନେ ଏଇଠି ଏଚ୍ ବସିଗଲା, ଠିକ୍ ଅଛି। ତାପରେ ଦେଇଛି ଦେଖ, E is between C and A. ତ ସି ଆଉ ଏ ଭିତରେ ଇ ବସିବା କଥା। ଯଦି ମୁଁ ଏଇଠି ସିଟା ବସେଇବି ତ ଇଟା ତାଙ୍କ ଭିତରେ ବସି ପାରିବ ନାହିଁ। ଏଇଠି ସି ବସେଇଲି ମାନେ ଏଇଠି ଇଟା ବସି ପାରିବ, ଠିକ୍ ଅଛି। ବୁଝିଗଲା ସମସ୍ତଙ୍କୁ କ'ଣ ଦେଲା ଆକ୍ଚୁଆଲି କୋଶ୍ଚିନ୍ଟା? ତାପରେ କ'ଣ କହିଛି? ଲାଷ୍ଟ କୋଶ୍ଚିନ୍ କ'ଣ ମାଗିଛି ଦେଖ, who is sitting third to the right of C? C ର ଥାର୍ଡ ରାଇଟ୍ରେ କିଏ ବସିଛି କହୁଛି ଦେଖ। ଏଇଟା ଆମର ସି ରହିଲା, ଦେଖିପାରିଲ ସମସ୍ତେ? ସି, ସିରୁ ଥାର୍ଡ ରାଇଟ୍ ମାନେ, ରାଇଟ୍ ମାନେ ଏଇପଟେ ସମସ୍ତେ ଜାଣିଛ। ଫାର୍ଷ୍ଟ ହେଇଗଲା ଇ, ସେକେଣ୍ଡ ହେଇଗଲା ଏ ଆଣ୍ଡ ଥାର୍ଡ ହେଇଗଲା ଏଚ୍। ତ ଆନ୍ସର୍ କ'ଣ ହେଇଗଲା ପିଲାମାନେ? ଅପସନ୍ ବିରେ ସମସ୍ତଙ୍କୁ କରେକ୍ଟ ଦେଖାଯାଉଛି, ଅପସନ୍ ବିଟା ତୁମର କରେକ୍ଟ ଆନ୍ସର୍ ହେଉଛି। ତ ଏଚ୍ ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ 10 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ସିକ୍ସ ପର୍ସନ୍ ମାନେ 6 ଜଣ ପର୍ସନ୍ ଥିଲେ, କ'ଣ କହିଥିଲେ? ଷ୍ଟାଣ୍ଡିଂ ଇନ୍ ଏ ସାର୍କେଲ, ମାନେ ଗୋଟେ ସାର୍କେଲରେ ଛିଡ଼ା ହେଇଥିଲେ, ଠିକ୍ ଅଛି। ସାର୍କେଲରେ ଛିଡ଼ା ହେଇଥିଲେ। ଏବେ ଶୀତ ମାସ ଆସିଲାଣି, ତ ସମସ୍ତେ ଯାଇକି ପାର୍କ ଫାର୍କରେ ଛିଡ଼ା ହେଇଥିବେ 6 ଜଣ, ଠିକ୍ ଅଛି। 6 ଜଣ ଛିଡ଼ା ହେଇଥିଲେ ଗୋଟେ ସାର୍କେଲରେ, ଠିକ୍ ଅଛି। ତ କ'ଣ କହିଛି? B is between D and C. ତ ବିଟା କାହାର କାହାର ମଝିରେ ବସିଛି ନା ଡି ଆଉ ସି।
ତ ଏଠି ଡି ଯଦି ଏଠି ସି ଦେବି, ତ ଏଠି ଡି ମଧ୍ୟ ହେଇପାରିବ, ଏଠି ସି ମଧ୍ୟ ହେଇପାରିବ। ତମେ ଏଇଟା ପରେ ଦେଖିଦେବା କ'ଣ ଦେଇଛି actually. A is between E and C. ଏଟା କାହାର କାହାର ବସି ମଝିରେ ବସିଛି? ମାନେ ଏଇଟା ଏଇଠି ବସିଥିବ। କାହାର କାହାର ସି, ଏ ଆଉ ସି ଦେଇଛି ନା, ତ ଏଇଟା ଆମର ତ ହେବ ନାହିଁ। ଠିକ୍ ଅଛି, ଟିକେ ପରେ ଦେଖିବା ୟାକୁ। ଏଇ ନମ୍ବରଟା ଛାଡ଼ି ଦେଇଥାଅ। ଠିକ୍ ଅଛି, ଏ ନମ୍ବରଟା ଟିକେ ଛାଡ଼ି ଦେଇଥାଅ। ତାପରେ କ'ଣ କହିଛି? A is between E and C. F is the right of D. D ର ରାଇଟ୍ରେ ଏଫ୍ ମାନେ ଏଇଠି ହିଁ ଏଫ୍ ବସିଥିବ। ତ ଠିକ୍ ଅଛି, ଡି ର ରାଇଟ୍ରେ ଏଫ୍ ହେଇଗଲା, ତ ଏଇଠି ଡି ରହିବ, ଆଉ ଏପଟେ ହେଇଗଲା ଆମର ସି। ତ ଏବେ ସେଇ ଯେଉଁଟା ଆମେ ଛାଡ଼ିଥିଲେ ତାକୁ ଆମେ ବାହାର କରିପାରିବା। ବାହାର କରିପାରିବା କି ନାହିଁ? ଆମେ ଯେଉଁ ଜାଗାରେ ଆମେ ଛାଡ଼ିଥିଲେ କୋଶ୍ଚିନ୍ କ'ଣ ଛଡ଼ା ହେଇଥିଲା? A is between E and C. ତ ସି ଆଉ ଇ ମଝିରେ କିଏ ବସିବ ନା ଏ ବସିବ। ଠିକ୍ ଅଛି, ସବୁ ଜାଗା ଫୁଲଫିଲ୍ ହେଇଗଲା ନା କେଉଁଟା ବାକି ରହିଗଲା? ସବୁ ହେଇଗଲା। ଠିକ୍ ଅଛି, ତାପରେ କ'ଣ ଦେଇଛି? Who is between A and F? A ଆଉ ଏଫ୍ ମଝିରେ କିଏ ବସିଛି କହୁଛି। ଦେଖ, ଏଫ୍ ରହିଲା ଆମର ଏଇଠି, ଏ ରହିଲା ଆମର ଏଇଠି। କିଏ ବସିଛି ନା ଇ ବସିଛି। ତ କରେକ୍ଟ ଆନ୍ସର୍ ହେଇଗଲା କ'ଣ ନା ଅପସନ୍ ସି, ତମର ଇ ବସିଛି। ଆଉ ଗୋଟେ ଦେଖ, ଏଠି ପିଲାମାନେ ଗୋଟେ ପିଲାମାନଙ୍କୁ କନଫ୍ୟୁଜ୍ କରିବା ପାଇଁ ନନ୍ ଅଫ୍ this ବି ଦେଇଛି। ତ ତମେ ଯଦି ଚାହିଁବ ଏଇଟାକୁ ଆନ୍ସର୍ ଦେଇପାରିବ, କିଛି ଅସୁବିଧା ନାହିଁ, ଭୁଲ ହିଁ ହେବ, ହଁ କି ନାହିଁ? ତ ଯେଉଁଟା ତମର ଠିକ୍ ଆନ୍ସର୍ ସେଇଟା ହିଁ ଦେବ। ତାପରେ ଦେଖ, ପୁଣି ଗୋଟେ କ୍ୱେଶ୍ଚିନ୍ ଆସିଗଲା କ'ଣ ନା 10 ଟୁ 15, ମାନେ ଏଇଟା ଗୋଟେ ପ୍ୟାସେଜ୍, ଏଇଟାକୁ ସଲ୍ଭ କଲେ ଆମର କ'ଣ ନା 10ରୁ 15 ଯାଏଁ ଆମର କ୍ୱେଶ୍ଚିନ୍ ସବୁ ସଲ୍ଭ ହେଇଯିବ। ବୁଝିପାରିଲ ସମସ୍ତେ? ତ ଦେଖ, ୟାକୁ ଆମେ ସଲ୍ଭ କରିବା। କ'ଣ କହିଛି? Read the following information given below and answer the following questions. ଠିକ୍ ଅଛି, ଆନ୍ସର୍ ଦ ଫଲୋଇଂ କ୍ୱେଶ୍ଚିନ୍। ଠିକ୍ ଅଛି, ଯାହା ଫଲୋଇଂ କ୍ୱେଶ୍ଚିନ୍ ଅଛି ସେସବୁ ଆମେ ବାହାର କରିବା। ତ ୟାକୁ ଆମେ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ଦେଖ କ'ଣ ହେଉଛି। P Q R S T U V are seven friends are sitting in a circle. ଗୋଟେ ସାର୍କେଲରେ ବସୁଛନ୍ତି ସେଣ୍ଟର ଫେସିଂ କରିକି। ଠିକ୍ ଅଛି, ସାର୍କେଲରେ ବସିଥିଲେ ସେଣ୍ଟରକୁ ଫେସିଂ କରିକି। ତ ଆମେ ସାତ ଜଣଙ୍କୁ ବସେଇଦେବା। 1, 2, 3, 4, 5, 6 ଆଉ 7। ସାତ ଜଣ ହେଇଗଲେ ସମସ୍ତେ ଦେଖିପାରୁଛ, ସାତ ଜଣ ହେଇଗଲେ ସମସ୍ତେ ସେଣ୍ଟରକୁ ଦେଖୁଛନ୍ତି। ଠିକ୍ ଅଛି, ତାପରେ କ'ଣ କହିଛି? V is second to the left of S. ଦେଖ, ଭିଟା ଯଦି ମୁଁ ଏଇଠି ବସେଇବି, ଏସ୍ର ସେକେଣ୍ଡ ଲେଫ୍ଟ ମାନେ ଏସ୍ଟା ଆମର ଏଇଠି ହେଇଥିବ। ତାର ଫାର୍ଷ୍ଟ ଲେଫ୍ଟ ହେଲା ଏଇଟା, ସେକେଣ୍ଡ ଲେଫ୍ଟ ହେଲା ଏଇଟା। ଠିକ୍ ଅଛି, ତମ ପାଇଁ ବୁଝିବା ପାଇଁ ପିଲାମାନେ ପୁରା ସ୍ଲୋ ସ୍ଲୋ ବୁଝା ହେଉଛି, ସମସ୍ତେ ବୁଝିପାରୁଥିବ ଭଳିଆ। ଠିକ୍ ଅଛି, ମାନେ ବୁଝା ପଡ଼ୁଥିବ ଆରାମସେ। ଆଉ ଯଦି ନହେଲେ ତ ସ୍ପିଡ଼ ଆନ୍ସର୍ ବାହାର କରିବାକୁ ହେଲେ ସ୍ପିଡ଼ ସ୍ପିଡ଼ ଆମେ ଆନ୍ସର୍ ବାହାର ବି କରିଦେବୁ। ଠିକ୍ ଅଛି, ତାପରେ କ'ଣ ଦେଇଛି? ଏଣ୍ଡ ଏଣ୍ଡଟା କାହା ପାଇଁ ଲାଗିଛି ନା ଭି ପାଇଁ ଲାଗିଛି। And is the neighbour of T and U. V କାହାର କାହାର ନେବର ନା ଟି ଆଉ ୟୁ। ତ ଏଠି ଆମର ଟି ବି ଆସିପାରେ, ୟୁ ବି ଆସିପାରେ, ଏଠି ମଧ୍ୟ ଟି ଆସିପାରେ, ୟୁ ମଧ୍ୟ ଆସିପାରେ, ଏ ଦୁଇଟା ଅପସନ୍ ଆସିପାରେ। ଠିକ୍ ଅଛି, ତାପରେ କ'ଣ କହୁଛି? S is not a neighbour of R and T. ଏସ୍ଟା ଆମର ଆର୍ ଏଣ୍ଡ ଟି ର ନେବର ହେଇପାରିବ ନାହିଁ କହୁଛି। ଏସ୍ ଯେଉଁ ଅଛି ଆମର, ସେ କାହାର କାହାର ଟି ଆଉ ଆର୍ ର ନେବର ହେଇପାରିବ ନାହିଁ, ମାନେ ଏଇଠି ଟି ବସିବାର ଚାନ୍ସ ବହୁତ କମ୍, ମାନେ ବହୁତ କମ୍ କ'ଣ ବିଲକୁଲ ହିଁ ନାହିଁ। ତ ଟି ଏଇଠି ବସି ହିଁ ପାରିବ ନାହିଁ। ଠିକ୍ ଅଛି, ତ ବସିବ କି ଏଇଠି? ୟୁ ହିଁ ବସିବ। ଠିକ୍ ଅଛି, ଏଇଠି ଆମର ୟୁ ବସିଗଲା, ଆଉ ଏଇଠି ଆମର ବସିଲା କିଏ? ଏଇଠି ଆମର ଟି ବସିଗଲା। ଯେହେତୁ ସେଇଠି ଆମର ୟୁ ବସି, ଏଇଠି ଟି ବସିଗଲା। ତାପରେ କ'ଣ କହିଛି? ତାପରେ ନେକ୍ସଟ କ'ଣ କହିଛି? P is neighbour of Q and R. ପିଟା ଆମର କାହାର କାହାର ନେବର ନା Q and R. Q and R. ପିଟା ଆମର କାହାର କାହାର ନେବର? Q and R. ତା ଆଗରୁ କ'ଣ କହିଥିଲା? S is not a neighbour of R. R ଏଇଠି କେବେ ବସି ପାରିବ ନାହିଁ। ଆର୍ ଏଇଠି କେବେ ବସି ପାରିବ ନାହିଁ। କ'ଣ ପାଇଁ? ଆର୍ ମନା କରୁଛି, ଆର୍ ପାଖରେ ଏସ୍ ବସିବ ନାହିଁ କହିଛି, ମାନେ ଆର୍ ଏଇଠି ବସିବ ନାହିଁ। ତ ଏଇଠି କିଏ ବସିବ? କ୍ୟୁ ବସିବ, ଆଉ ଏଇଠି ଆମର ଆର୍ ବସିଗଲା। ଠିକ୍ ଅଛି, ବୁଝିଗଲା ସମସ୍ତଙ୍କୁ? ବୁଝିଗଲା କି ନାହିଁ? ପି ନେବର କାହାର ହେଇଗଲା ନା କ୍ୟୁ ଆଉ ଆର୍ ନେବର ହେଇଗଲା ପି। ଆଉ ଗୋଟେ ସାଟିସ୍ଫାଇ କଲା କ'ଣ ଆମର ନା ଏସ୍ ପାଖରେ ଟି ଆଉ ଆର୍ କେବେ ବସି ନାହାନ୍ତି। ଦେଖିଦିଅ ସମସ୍ତେ, କ୍ୱେଶ୍ଚିନ୍ ହିସାବରେ ଯାହା ଯାହା ଦିଆହେଇଛି ସବୁ ତମେ ସେଇଠି ପାଇଯିବ। ବୁଝିଲା ସମସ୍ତଙ୍କୁ? ବୁଝା ପଡ଼ିଲା କି ନାହିଁ? ଏବେ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା। ଯେତେଟା ସବୁ ପାଞ୍ଚଟା କ୍ୱେଶ୍ଚିନ୍ ଦେଇଛି, ପାଞ୍ଚଟା ଯାକ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ପିଲେ କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, କହିଛି କ'ଣ? Which of the following is correct? ଚାରିଟା ଭିତରୁ କେଉଁଟା କରେକ୍ଟ ଅଛି କହୁଛି। ଦେଖ, କହିଛି ଫାର୍ଷ୍ଟ କ'ଣ କହିଛି ଦେଖ, Q is between P and S. ଦେଖିଦେବା, କ୍ୟୁଟା ପି ଆଉ ଏସ୍ ଭିତରେ ଅଛି କି? ପି ଆଉ ଏସ୍ ଭିତରେ କ୍ୟୁ ଅଛି, ଅଛି ତ। ତ ଫାର୍ଷ୍ଟଟା ହିଁ ତ କରେକ୍ଟ ଅଛି, ଅପସନ୍ ଏଟା ହିଁ କରେକ୍ଟ ଅଛି। ଆଉ ଯଦି ସେକେଣ୍ଡଟା ଦେଖିବା, S is between U and P. କ'ଣ କହିଛି ଦେଖ, S is between U and P, ବିଲକୁଲ ଭୁଲ ଅଛି। କ'ଣ ପାଇଁ? କ୍ୟୁ ମଧ୍ୟ ସେଇ ଭିତରେ ଅଛି। ତ ଫାର୍ଷ୍ଟଟା ହିଁ ତମର କରେକ୍ଟ ହେଉଛି, ଆଉ ବାକି ସବୁ ଭୁଲ ହିଁ ଥିବ। ଦେଖିଦେବ ସମସ୍ତେ, ଯଦି ଚେକ୍ କରିବା ପାଇଁ ଚାହୁଁଛ ସମସ୍ତେ ଚେକ୍ କରିଦେବ ଭିଡ଼ିଓ ପୋଷ୍ଟ କରିକି। ତାପରେ କ'ଣ କହୁଛି ଦେଖ, 12 ନମ୍ବର କ୍ୱେଶ୍ଚିନ୍ ସେମ୍ ପୁରା। Which of the following has the pair with the second person sitting to the immediate right of the first person? ଏଇଠି ଦେଖ ପିଲାମାନେ, କ୍ୱେଶ୍ଚିନ୍ କେମିତି ବୁଲେଇକି ଦେଇଛି, ବୁଝିପାରିଲ ସମସ୍ତେ? Which of the following has the pair with the second person? Second person କିଏ ଥିଲା? ସେକେଣ୍ଡ ପର୍ସନ୍ କିଏ ଥିଲା ଆମର? ଦେଖ, ଫାର୍ଷ୍ଟ ଯଦି ମୁଁ କହିବି ସେକେଣ୍ଡ ପର୍ସନ୍ କିଏ ଥିଲା ଆମର, ଏଇ ଚିତ୍ରଟା ଆମେ କାଟିଦେବା। ଠିକ୍ ଅଛି, ଚିତ୍ରଟା ପୁରା କାଟିଦେବା। କ'ଣ କ'ଣ ଅଛି?
T V U S Q P R। ଆମର ହେଇଗଲା କ'ଣ ନା T V U S Q ଆଉ ପି ଆଉ ଆର୍। ବୁଝିପାରିଲ ସମସ୍ତେ? ଯେଉଁଟା ଯେଉଁଠି ବସିଲେ ବି କିଛି ଅସୁବିଧା ନାହିଁ, ସମସ୍ତେ ଖାଲି ପାଖାପାଖି ବସିଥିବା କଥା। ବୁଝିପାରିଲ ସମସ୍ତେ? ତ ଦେଖ କ'ଣ କହିଛି। ଫାର୍ଷ୍ଟ ପର୍ସନ୍ ଆମର କିଏ ଥିଲା? ଫାର୍ଷ୍ଟ ପର୍ସନ୍ ଆମର କିଏ ଥିଲା? ଦେଖିଦେବା କ୍ୱେଶ୍ଚିନ୍ କ'ଣ କହିଛି। ଫାର୍ଷ୍ଟ ପର୍ସନ୍ କିଏ ଥିଲା? V is second the left of S, ମାନେ ଏସ୍ ର ଲେଫ୍ଟରେ ଭି ବସିଛି, ମାନେ ଭିଟା ଆମର ଏସ୍ ହେଇଗଲା ଆମର ଫାର୍ଷ୍ଟ ପର୍ସନ୍, ଭି ହେଇଗଲା ଆମର ସେକେଣ୍ଡ ପର୍ସନ୍। ବୁଝିପାରିଲ ସମସ୍ତେ? ଏଇଟା ଯଦି ଦେଇନଥିବ, ଏଇଟା କେବେ ଆମେ ପାଇପାରିବା ନାହିଁ। ଠିକ୍ ଅଛି? ତ ଏସ୍ ହେଲା ଆମର ଫାର୍ଷ୍ଟ, ଭି ହେଲା ଆମର ସେକେଣ୍ଡ। ତ ଦେଖିଦେବା, ଆମର ଏସ୍ ହେଲା ଆମର ଫାର୍ଷ୍ଟ, ଇଏ ଫାର୍ଷ୍ଟ, ଇଏ ହେଇଗଲା ଆମର ସେକେଣ୍ଡ। ଠିକ୍ ଅଛି? ସେକେଣ୍ଡ ପର୍ସନ୍ ବୁଝିପାରିଲ ସମସ୍ତେ? ଫାର୍ଷ୍ଟ ଆଉ ସେକେଣ୍ଡ। ତାପରେ କ'ଣ କହିଛି ଦେଖ, pair with the second person sitting to the immediate right of the first person. Second person sitting to the right of first person. ଭିତରେ କିଏ ବସିଛନ୍ତି? କ'ଣ କ'ଣ ହେଉଛି? କିଏ କିଏ ହବ? ଆମର ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ହେଇଯିବ କ'ଣ ନା ୟୁ, ଆଉ ଗୋଟେ ହେଇଯିବ କିଏ ନା କ୍ୟୁ। ତ ଦେଇଛି କୋଉଠି ଅପସନ୍? କ୍ୟୁ ୟୁ ଦେଇଛି। ହଁ, ଦେଇଛି। ଦେଖ, ଅପସନ୍ ନମ୍ବର ଏ। ଏଇଠି କ'ଣ କହିଛି ଦେଖ ପିଲେ, ସେ ଫାର୍ଷ୍ଟ ପର୍ସନ୍ ଆଉ ସେକେଣ୍ଡ ପର୍ସନ୍ ତାଙ୍କ ରାଇଟ୍ରେ ଇମିଡ଼ିଏଟଲି କିଏ କିଏ ବସୁଛନ୍ତି କହୁଛି। ରାଇଟ୍ରେ ଏ ସେକେଣ୍ଡ ପର୍ସନ୍ ରାଇଟ୍ରେ କିଏ ବସିଛି ନା ୟୁ ବସିଛି, ଆଉ ଫାର୍ଷ୍ଟ ପର୍ସନ୍ ରାଇଟ୍ରେ କିଏ ବସିଛି ନା କ୍ୟୁ ବସିଛି। ତ ଫାର୍ଷ୍ଟ ପର୍ସନ୍ ଲାଗି କ୍ୟୁ ଆସିଲା, ସେକେଣ୍ଡ ପର୍ସନ୍ ଲାଗି ୟୁ ଆସିଲା। ତ ଅପସନ୍ ହେଇଗଲା ତମର ଏକଟା କରେକ୍ଟ। ବୁଝିଲା ସମସ୍ତଙ୍କୁ? ବୁଝିଗଲା କେମିତି ବାହାରିଲା? ଦେଖ, ଏଇଟା ଆମର ଫାର୍ଷ୍ଟ, ଯେଉଁଟା ଆମେ ଫାର୍ଷ୍ଟ ଲେଖିଥିବା ସେଇଟା ହିଁ ଫାର୍ଷ୍ଟ ହେବ କି ନାହିଁ? ଠିକ୍ ଅଛି। ଏଇଟା ଆମେ ସେକେଣ୍ଡ ଲେଖିଦେଲେ ଏଇଟା ସେକେଣ୍ଡ ହେଇଗଲା। ବୁଝିଲା ସମସ୍ତଙ୍କୁ? ତାପରେ କ'ଣ ଦେଇଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ହେଇଛି। Which of the following will be S position after T and S interchange their position? T ଆଉ ଏସ୍ ଟା ତାଙ୍କର ପୋଜିସନ୍ ଚେଞ୍ଜ କରିବେ କହୁଛି। ଦେଖ, ଟି ଆଉ ଏସ୍ ଯଦି ଆମର ପୋଜିସନ୍ ଚେଞ୍ଜ କଲେ, ଟି ଆମର ଏଇଠି ଆମର ସେ ହେଲା ଏସ୍, ଆଉ ଏଇଠି ଆମର ଆସିଲା ଟି। ଠିକ୍ ଅଛି? ତ କ'ଣ ହେଇଯିବ? ଏଇଟା ତ ଭୁଲ ହେଇଗଲା। ଠିକ୍ ଅଛି, ବୁଝିଗଲା? ଏସ୍ ଆଉ ଟି ତାଙ୍କର ଇଣ୍ଟରଚେଞ୍ଜ ହେଇଗଲେ, ତାହେଲେ କ'ଣ କହିଛି? ତାଙ୍କର ପୋଜିସନ୍ ଏବେ କ'ଣ ଅଛି ବୋଲି କହୁଛି। ଠିକ୍ ଅଛି, ଠିକ୍ ଅଛି। ତାପରେ କ'ଣ କହିଛି? Neighbour of V and R, neighbour of V and R ଦେଖିଦେବା। ଭି ଆଉ ଆର୍ ର ନେବର ଅଛନ୍ତି କି? ଭି ଆଉ ଆର୍ ନେବର ଅଛି ଏସ୍ଟା, ବିଲକୁଲ ଠିକ୍। ବୁଝି ହେଉଛି ସମସ୍ତଙ୍କୁ? ବିଲକୁଲ ଠିକ୍। ଠିକ୍ ହେଲା କି ନାହିଁ? ଭି ଆଉ ଆର୍ ନେବର ବୋଲି କହୁଛି। ଠିକ୍ ଅଛି, ବିଲକୁଲ ଠିକ୍ ଅଛି। ଏସ୍ ପୋଜିସନ୍ ଭି ଆଉ ଆର୍ ର ନେବରରେ ଅଛି, ମାନେ 1 ନମ୍ବର କ୍ୱେଶ୍ଚିନ୍ ଆନ୍ସରଟା ଠିକ୍ ଅଛି। ବୁଝିପାରିଲେ ସମସ୍ତେ? 1 ନମ୍ବର ଆନ୍ସରଟା ବିଲକୁଲ ଠିକ୍ ଅଛି। କାହାର କାହାର ନେବର ନା ଭି ଆଉ ଆର୍ ନେବର କିଏ ହେଲା ନା ଏଠି ଟି ବସୁଥିଲା, ଟି ଜାଗାରେ ରିପ୍ଲେସ୍ ହେଇକି ଏସ୍ ଆସିଗଲା, ମାନେ ତାଙ୍କର ନେବରରେ କିଏ କିଏ ଏସ୍ ରେ ଆସିଗଲା। ବିଲକୁଲ ଠିକ୍। ଏସ୍ଟା ଆମର ଆର୍ ଆଉ ଭି ର ନେବର ହେଇଗଲା। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। What is the position of R? ଆର୍ ର ପୋଜିସନ୍ କ'ଣ କହିଛି ଦେଖ ପିଲେ। ଆର୍ ର ପୋଜିସନ୍ କ'ଣ କହିଛି ଦେଖ। ଆର୍ ର ପୋଜିସନ୍ କୋଉଠି ଅଛି? ଆର୍ ପୋଜିସନ୍ ଏଇଠି ଅଛି କି ନାହିଁ? ଆର୍ ର ପୋଜିସନ୍ ଏଇଠି ଅଛି। ତ କ୍ୱେଶ୍ଚିନ୍ ହିସାବରେ ଦେଖିଦେବା ଆମେ କ'ଣ କ'ଣ ଅପସନ୍ ଦେଇଛି। ଦେଖ, second to the left of Q, Q ର ସେକେଣ୍ଡ ଲେଫ୍ଟରେ ଅଛି କହୁଛି। ଦେଖିଦେବା ଆମେ କ୍ୟୁ ର ସେକେଣ୍ଡ ଲେଫ୍ଟରେ ଅଛି କି ନାହିଁ। କ୍ୟୁ ର ସେକେଣ୍ଡ ଲେଫ୍ଟରେ ଆର୍ ବିଲକୁଲ ନାହିଁ, କ୍ୟୁ ର ରାଇଟ୍ରେ ଅଛି, ଲେଫ୍ଟରେ ନାହିଁ, ମାନେ ଫାର୍ଷ୍ଟଟା ଆମର ଭୁଲ ଅଛି। ତାପରେ କ'ଣ କହିଛି? ଫାର୍ଷ୍ଟ ଆମର ଭୁଲ ହେଇଗଲା। ତାପରେ କ'ଣ କହିଛି? Third to the right of U, U ର ଥାର୍ଡ ରାଇଟ୍ କହୁଛି। ଦେଖ, ୟୁ ଏଇଟା ଆମର ୟୁ ରହିଗଲା ଏଇଠି। ଥାର୍ଡ ରାଇଟ୍ ମାନେ କିଏ? ଏକ, ଇଏ ଦୁଇ, ଇଏ ତିନି, ବିଲକୁଲ ଭୁଲ। ଥାର୍ଡ ରାଇଟ୍ ବି ଆର୍ ନାହିଁ, ବିଲକୁଲ ଠିକ। ତ ଏଇଟା ବି ଭୁଲ ହେଇଗଲା ଆମର, ଏଇଟା ବି ଭୁଲ ହେଇଗଲା ଆମର, 2 ନମ୍ବରଟା ବି ଭୁଲ ଅଛି। 3 ନମ୍ବର ଦେଖିବା, to the immediate left of P, P ର ଇମିଡ଼ିଏଟ୍ ଲେଫ୍ଟରେ ଅଛି କହୁଛି। ଦେଖ, ପି ର ଲେଫ୍ଟ କୋଉଟା ହବ ପିଲେ? ମୁଁ କହିବି ଯଦି ପିଟା ଆମ ସେଣ୍ଟର ଫେସିଂ କରିଛି, ଲେଫ୍ଟ ହେଇଗଲା ଏଇଟା, ରାଇଟ୍ ହେଇଗଲା ଏଇଟା। ପି ର ଲେଫ୍ଟରେ ଆର୍ ଅଛି କି ନାଇଁ? ରାଇଟ୍ରେ ଅଛି। ତ ଏଇଟା ବି ଭୁଲ ଅଛି। ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ନନ୍ ଅଫ୍ this. ଏଇଟା ହେଇଯିବ ତମର correct answer, none of this. ବୁଝିପାରିଲ ସମସ୍ତେ? ନନ୍ ଅଫ୍ this. ଏଇ 3 ନମ୍ବରଟା ବି ଭୁଲ ହେଉଛି ତମର। ପି ର ଲେଫ୍ଟରେ କେବେ ଆର୍ ବସିପାରିବ ନାହିଁ, ବୁଝିଲା? ତା ରାଇଟ୍ରେ ପଛେ ବସିଛି, ଲେଫ୍ଟରେ ବସି ନାହିଁ। ତ ନନ୍ ଅଫ୍ this ହେଇଯିବ ତାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, 15 ନମ୍ବର। ଏଇଟା 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Which of the following has the second person sitting between the first and third person? ଏଇଠି କ'ଣ କ'ଣ ହବ ଦେଖ ପିଲେ। ଯଦି ମୁଁ ଚିତ୍ରଟା ହିଁ କାଟିବାକୁ ଚାହୁଁଛି, ଦେଖ, 7 ଜଣ ବସିଥିଲେ, ସମସ୍ତେ ଜାଣିଛ, 7 ଜଣ, 1, 2, 3, 4, 5, 6 ଆଉ 7, 7 ଜଣ ବସିଥିଲେ। ଏଇଠି ଯଦି ଆମର କିଏ ବସିଥିଲା, ଚେଞ୍ଜ କରିସାରିଥିଲେ ସେମାନେ, ତ ଏଇଠି ଆମର ଏସ୍ ବସିଥିଲା, ଏଇଠି ଆମର ଆର୍ ବସିଥିଲା, ଏଇଠି ଆମର କିଏ ଭି ବସିଥିଲା ବୋଧେ। ଦେଖିଦେବା ତାପରେ ଆଉ କ'ଣ କ'ଣ ଥିଲା। ଦେଖ, ଆର୍ ଏସ୍ ଭି ଗଲା, U T Q P, U T Q P, ଏଇ 4 ଜଣ ରହିଲେ। ୟୁ ଟି ଆମର କ୍ୟୁ ହେଇଗଲା, ଏଇଠି ଆମର ପି ହେଇଗଲା। ବୁଝିପାରିଲ ସମସ୍ତେ? ପୋଜିସନ୍ ଚେଞ୍ଜ ହେଇଛି। ତାପରେ କ'ଣ କହିଛି?
Which of the following has second person? Second person କିଏ ଥିଲା ପିଲାମାନେ? ଇଏ ସେକେଣ୍ଡ ଥିଲା। ଦେଖ, ଇଏ ଆମର ଫାର୍ଷ୍ଟ ଥିଲା, ଫାର୍ଷ୍ଟ ଥିଲା କି ନା? ଇଏ ଆମର ସେକେଣ୍ଡ ଥିଲା। ତାପରେ କ'ଣ କହୁଛି? Second person sitting between the first and third person. ତ ଥାର୍ଡ଼ ପର୍ସନ୍ ଆମକୁ ଜାଣିବାର ଅଛି। ତ ଥାର୍ଡ଼ ପର୍ସନ୍କୁ ଆମେ କେମିତି ଜାଣିବା? ଦେଖ, ଥାର୍ଡ଼ ପର୍ସନ୍ ଆମେ ଫାର୍ଷ୍ଟ ଚିତ୍ରରେ ଦେଇଥିବ। ଥାର୍ଡ଼ ପର୍ସନ୍ କିଏ ଥିଲା ଆମର? Third person V second to the left of and neighbour of T. T ହେଇଗଲା ଆମର ଥାର୍ଡ଼ ପର୍ସନ୍। ଥାର୍ଡ଼ ପର୍ସନ୍ କିଏ? ଥାର୍ଡ଼ ପର୍ସନ୍ ହେଲା ଟି। ତ ଟି ଆମର ଥାର୍ଡ଼ ପର୍ସନ୍। ବୁଝିପାରିଲେ ସମସ୍ତେ? ବୁଝିପାରିଲ କି ନାହିଁ? ଟି ହେଇଗଲା ଆମର ଥାର୍ଡ଼ ପର୍ସନ୍। ତ ଆମେ କେଉଁଠି ଆସିଥିଲେ? ଏଇଠି ଆସିଥିଲେ ଆମେ। ଟି ହେଇଗଲା ଆମର ଥାର୍ଡ଼ ପର୍ସନ୍। ଏଇଠି ଆମର ଏଇଟା କିଏ ହେଇଗଲା ଆମର ଥାର୍ଡ଼ ପର୍ସନ୍। ଠିକ୍ ଅଛି। ତାପରେ କ'ଣ କହିଛି? ଆଣ୍ଡ ଥାର୍ଡ଼ ପୋଜିସନ୍। ତ ୟାଙ୍କ ମଝିରେ କିଏ କିଏ ବସିଛି ଦେଖ, ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼। ତାଙ୍କ ପରେ କିଏ କିଏ ବସିଛନ୍ତି କହୁଛି। ଦେଖ, କିଏ କିଏ ବସିବେ ନା R P Q, R P Q, Q R P ମଧ୍ୟ କହିପାରିବ, Q R P, Q R P ଏମାନେ ବସିଛନ୍ତି କି ନେଇ? ତିନି ଜଣ ବସିଛନ୍ତି, ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼। ଏଇମାନଙ୍କ ମାନେ ପରେ କିଏ ବସିଛି କହୁଛି ନା କ୍ୟୁ ପି ଆର୍, ଏଇ ତିନି ଜଣ ବସିଛନ୍ତି। ଦେଖ, ତିନି ତିନିଟା ପେୟାର ଦେଇଛି। ତମେ ଆଉ ଯଦି କହିପାରିବ ଗୋଟେ ହିଁ ପେୟାର, ତ ଗୋଟେ ହିଁ ପେୟାର କହିଦେଲେ ତ ୟୁ ହିଁ ବସିଥାନ୍ତା। ତିନିଟା ପେୟାର ଦେଇଛି ମାନେ କିଏ କିଏ ବସିଛନ୍ତି? Q R P. ବୁଝିପାରିଲ ସମସ୍ତେ? କରେକ୍ଟ ଆନ୍ସର କ'ଣ ହେଇଗଲା ନା 3 ନମ୍ବର ଅପସନଟା କରେକ୍ଟ ହେଇଯାଉଛି, କ୍ୟୁ ଆର୍ ପି ତାର କରେକ୍ଟ ଆନ୍ସର। ତାପରେ ଦେଖ କ'ଣ କହିଛି ପିଲାମାନେ, ଆଉ ଗୋଟେ ଦେଲା 16ରୁ 20 ନମ୍ବର କ୍ୱେଶ୍ଚିନ୍ ଯାଏ। ଏଇଟା ବି ମଧ୍ୟ ପାଞ୍ଚଟା ସେଇ ପ୍ୟାସେଜ ହିଁ ଦେଇଛି, ପାଞ୍ଚଟା କ୍ୱେଶ୍ଚିନ୍ ଦିଆହେଇଛି। ୟାରୁ ଗୋଟେ ତୁମକୁ ମୁଁ କ'ଣ କହିବି, କ୍ୱେଶ୍ଚିନ୍ ଦେଇଦେବି। ହଁ, 16ରୁ 20 ଦିଆହେଇଛି, ସଲ୍ଭ କରି କରି ଯିବା। ଲାଷ୍ଟ କ୍ୱେଶ୍ଚିନ୍ଟା ତୁମ ପାଇଁ କ୍ୱେଶ୍ଚିନ୍ ମାର୍କ ରହିବ, ଯଦି ତୁମେ ଚାହିଁବ ସମସ୍ତେ ଆନ୍ସର୍ ଦେଇପାରିବ, ନହେଲେ ନେକ୍ସଟ ଭିଡ଼ିଓରେ ଆମେ ବତେଇଦେବା। ଠିକ୍ ଅଛି। ତ କ'ଣ କହିଛି ଦେଖ, 16ରୁ 20 ଯାଏଁ, study the information given below carefully and then answer the following questions. ମାନେ ଭଲସେ ପଢ଼ିକି ଆନ୍ସର୍ ଦେବା ପାଇଁ କହିଛି। ଠିକ୍ ଅଛି, ଆମେ ଦେଖିଦେବା କ'ଣ କ'ଣ କହିଛି। ଏଇଟ୍ ଫ୍ରେଣ୍ଡ ମାନେ 8 ଜଣ ସାଙ୍ଗ ଥିଲେ, 8 ଜଣ ସାଙ୍ଗ ଥିଲେ, ସମସ୍ତେ ଜାଣିଛ, 8 ଜଣ, ଏଇଟ୍ ଫ୍ରେଣ୍ଡସ୍, ଏଇଟ୍ ଫ୍ରେଣ୍ଡସ୍ ଥିଲେ। ଠିକ୍ ଅଛି। ତାପରେ କ'ଣ ହେଲା? ନେମଲି କ'ଣ? କୃଷ୍ଣା, ଅନାମିକା, ସରି, ଏଟା କ'ଣ? କାଶିଶ, କୃଷ୍ଣା ତ ନୁହଁ, କାଶିଶ, ଅନାମିକା, ଅମୃତା, ଆକାଂକ୍ଷା, ତ୍ରିନା, ୟୁବିକା ଆଣ୍ଡ ବଂଶିକା। ଆଉ ଜଣେ କିଏ ରହିଲା? ଦିଶା। 8 ଜଣ ଥିଲେ ସମସ୍ତେ। ଠିକ୍ ଅଛି। Around a circular table and each of them is facing to the center. ମାନେ ସମସ୍ତେ ସେଣ୍ଟରକୁ ଫେସିଂ କରୁଛନ୍ତି କହୁଛି। ଠିକ୍ ଅଛି, ଆମେ ସମସ୍ତଙ୍କୁ ସେଣ୍ଟର ଫେସିଂ କରିଦେବା। 1, 2, 3, 4। ଟିକେ ମୁଁ ଛୋଟିଆ କରିଦେବି ପିଲାମାନେ, ଏଇଟାକୁ ସମସ୍ତେ ଜାଣିପାରିବ କ'ଣ ମାନେ ଆମକୁ କୋଶ୍ଚିନ୍ଟା ସଲ୍ଭ କରିବାର ଅଛି, ତ ୟାକୁ ଆମେ ଟିକେ ଛୋଟିଆ କରିଦେବା। ଠିକ୍ ଅଛି। ସମସ୍ତଙ୍କୁ ଦେଖାଯାଉଛି? ସମସ୍ତଙ୍କୁ ଦେଖାଯାଉଛି କି ନାହିଁ? ଠିକ୍ ଅଛି। ତାପରେ ଦେଖିବା ଆମେ କ'ଣ ଆକ୍ଚୁଆଲି ଦେଇଛି, ତାର ସଲ୍ଭ କରିବା ପାଇଁ ଟ୍ରାଏ କରିବା। ଠିକ୍ ଅଛି। କହିଛି ଏଇ 8 ଜଣ ଫ୍ରେଣ୍ଡ ଥିଲେ, ରାଉଣ୍ଡ ଟେବୁଲରେ ବସିଥିଲେ, ମାନେ ରାଉଣ୍ଡ ଟେବୁଲରେ ସମସ୍ତଙ୍କୁ ବସେଇବା। ଠିକ୍ ଅଛି। ସମସ୍ତେ ରାଉଣ୍ଡ ଟେବୁଲରେ ବସିଗଲେ 8 ଜଣ, 1, 2, 3, 4, 6 ଆଉ 2, 8। 8 ଜଣ ସମସ୍ତେ ବସିଗଲେ। କିଏ କାହା ପରେ ବସିଛି ସମସ୍ତଙ୍କୁ ଆମେ ବସେଇବା। ଠିକ୍ ଅଛି। ସେଣ୍ଟର ଫେସିଂ କହିଛି ମାନେ ସେଣ୍ଟର ଫେସିଂ ହେଇଗଲା, ସମସ୍ତଙ୍କର ସେଣ୍ଟର ଫେସିଂ ହେଇଗଲା। ତାପରେ କହିଛି କ'ଣ? Kashish is the, sorry, Kashish is second to the right of Trina. Trina ଯଦି ମୁଁ ଏଇଠି ବସେଇବି, ଠିକ୍ ଅଛି, ତ୍ରିନା, ତ୍ରିନା, ତ କାଶିଶ ସେକେଣ୍ଡ ରାଇଟ୍ ମାନେ କ'ଣ? ଇଏ ଆମର ଫାର୍ଷ୍ଟ, ଇଏ ଆମର ସେକେଣ୍ଡ, ମାନେ ଏଇଠି ଆମର କିଏ ଆସିଯିବ? କାଶିଶ। କାଶିଶ ଆସିଗଲା କି ନାହିଁ? ତାପରେ କ'ଣ କହିଛି? କାଶିଶ ହୁଟା କାହା ପାଇଁ? ତ୍ରିନା ପାଇଁ। Who is neighbour of Amrita and Vanshika. ଠିକ୍ ଅଛି। ତ୍ରିନା କାହାର କାହାର ନେବର ନା ଅମୃତା, ଅମୃତା ଆଣ୍ଡ ବଂଶିକା। ମୁଁ କହିବି ଏଠି ଆମର ଅମୃତା ଆଉ ବଂଶିକା। ଆଉ ଏଇଠି ମଧ୍ୟ ବସିପାରିବ, ଦୁଇ ଜଣଙ୍କ ଭିତରୁ ଯିଏ ହେଲେ ବସିପାରିବ। ଠିକ୍ ଅଛି। ଅମୃତା ବି ବସିପାରେ, ଆଉ ଜଣେ କିଏ ବସିପାରେ ନା ବଂଶିକା, ବଂଶିକା ବି ବସିପାରିବ। ଠିକ୍ ଅଛି। ତାପରେ କ'ଣ କହିଛି? Akanksha is not the neighbour of Kashish. ମାନେ ଆକାଂକ୍ଷା କାଶିଶର ନେବର ହେଇପାରିବ ନାହିଁ କହୁଛି। ତ ଆକାଂକ୍ଷା ତ କୌଣସି ଦିଆ ହେଇନପାରେ, ମାନେ ଏଇଠି ଆକାଂକ୍ଷା କେବେ ବସିପାରିବ ନାହିଁ। ଠିକ୍ ଅଛି। ଆକାଂକ୍ଷା ଏଇଠି କେବେ ବସିପାରିବ ନାହିଁ। ଠିକ୍ ଅଛି। ଆକାଂକ୍ଷା ଏଇଠି ବସିପାରିବ ନାହିଁ କେବେ ବି। ତାପରେ କ'ଣ କହିଛି? ଏତିକି ସରିଗଲା। Vanshika is the neighbour of Yuvika. Vanshika କାହାର ନେବର ହେଇପାରିବ? ୟୁବିକା କହିଛି। ତ ଏଠି ଯଦି ଆମର ବଂଶିକା ଲେଖବା ହେଲେ ସିନା ଏଇଠି ଆମର ୟୁବିକାର ନେବର ହେଇପାରିବ। ବୁଝିପାରିଲ ସମସ୍ତେ? ଆଉ ଏଇଠି ଯଦି ମୁଁ ବଂଶିକା ଦେବି ହେଲେ ତ ଇଏ ତ କାଶିଶ ହେଇଗଲା, ଏପଟେ ତ୍ରିନା ହେଇଗଲା, ତ ଏଇଟା ତ ଭୁଲ ହେଇଯିବ। ତ ଏବେ ଆମେ ଲିଭେଇ ପାରିଦେବା। ଏଇଠି ଆମର ବଂଶିକା ବସିଲା, ଏଇଠି ଆମର ଅମୃତା ବସିଲା। ଠିକ୍ ଅଛି। ବୁଝିପାରିଲ ସମସ୍ତେ?
କରେକ୍ଟ ଆନ୍ସର୍ କରେକ୍ଟ ପାଇଲା ପରେ ଯାଇକି ତମେ ସବୁ କାଟିପାରିବ। ମନ ଇଚ୍ଛା କାଟିଦେଲେ ଭୁଲ ହେଇଯିବ ତମର। ଠିକ୍ ଅଛି। ତାପରେ କ'ଣ କହିଛି? Anamika is not between Akanksha and Disha. Anamika is not between Akanksha and Disha. ଠିକ୍ ଅଛି। ଅନାମିକାଟା ଆକାଂକ୍ଷା, ଆକାଂକ୍ଷା ତ ଏଇଠି ବସିପାରିବ ନାହିଁ, ମାନେ ଏଇଠି କିଏ ବସିପାରିବ? ଆଉ ଅନାମିକା ତାଙ୍କ ଭିତରେ ବସିବ ନାହିଁ କହୁଛି, ମାନେ ଏଇଠି ଆମର ଅନାମିକା ବସିବ, ଅନାମିକା। ଆଉ ଏଇଠି ଆମର ବସିବ କିଏ? ଆକାଂକ୍ଷା। ଆଉ ଏଇଠି ଆମର ବସିବ କିଏ? ଆଉ କିଏ ରହିଗଲା ଆମର ନା ଦିଶା। ଦିଶା ହେଇଗଲା ତମର, ଏଇଠି ବସିଗଲା। ବୁଝିପାରିଲ ସମସ୍ତେ? ଦେଖ, ତାପରେ କ'ଣ କହୁଛି? Disha is not between Yuvika and Akanksha. Yuvika ଆଉ ଆକାଂକ୍ଷା ମଝିରେ ଦିଶା ବସିବ ନାହିଁ କହୁଛି। ଠିକ୍ ଅଛି, ଦିଶା ବସିଲା ନାହିଁ, ଦିଶା ବସିଲା ରାଇଟ୍ରେ। ତାପରେ କ'ଣ କହୁଛି? Disha is not an immediate neighbour of Kashish. Disha is not an immediate neighbour of Kashish. ତ ଇଏ ତ ନେବର ହେଇଗଲା, ତ ଏଇଟା ତ ଭୁଲ ଲାଗୁଛି। ତାପରେ ଦେଖିବା ଆଉ କ'ଣ କିଛି ଚେଞ୍ଜ ହେବ କି, ଆଉ କିଛି ଚେଞ୍ଜ ହେଉଛି କି ଦେଖିବା। Akanksha is not the neighbour of Kashish, ମାନେ ଆକାଂକ୍ଷା ତ ଏଇଠି ବସିପାରିବ ନାହିଁ, ମାନେ ଯଦି ଏଇଠି ଆକାଂକ୍ଷା ବସିଲା, ଠିକ୍ ଅଛି। ଏଇଠି ମୁଁ ଦିଶାକୁ ବସେଇବି, ରୁହ ଟିକେ ପିଲେ। ଯଦି ମୁଁ ଏଇଠି ଦିଶାକୁ ବସେଇବା, ଆମେ ଦିଶାକୁ ବସେଇବା କି ନାହିଁ? ଯଦି ଆମେ ଦିଶାକୁ ବସେଇବା, ଏଇଠି ଆମର ଦିଶା ବସେଇଲା, ଠିକ୍ ଅଛି, ଠିକ୍ ଅଛି। ଆଉ ଆକାଂକ୍ଷା ତ ଏଇଠି ବସିପାରିବ ନାହିଁ, ମାନେ ଏଇଠି ଆକାଂକ୍ଷା ବସିପାରିବ ଆରାମସେ, ଆକାଂକ୍ଷା ବସିଗଲା। ଆଉ କିଏ ରହିଗଲା? ଅନାମିକା। ଅନାମିକା ରହିଲା ଏଇଠି, ଅନାମିକା ରହିଲା ଏଇଠି। ତାପରେ ଦେଖିବା ଆକ୍ଚୁଆଲି ରୁଲଟା ଫଲୋ କରୁଛି କି ନା। ଦେଖ, Disha is not between Yuvika and Akanksha. Yuvika and Akanksha, Yuvika and Akanksha ଭିତରେ ଦିଶା ବସି ନାହିଁ, ବିଲକୁଲ ଠିକ୍, ଏଇଟା ଅଲଗା ହେଇଗଲା। ତାପରେ କହୁଛି Disha is not an immediate neighbour of Kashish. କାଶିଶର ନେବର ଦିଶା ନୁହେଁ। କ'ଣ ମାନେ କାଶିଶର ନେବର କିଏ? ଗୋଟେ ହେଲା ଅମୃତା, ଆଉ ଗୋଟେ ହେଲା ଅନାମିକା। ଏତିକି ହେଇଗଲା ତାର ପୁରା ଟୋଟାଲ ସଲ୍ୟୁସନ୍ ପୁରା। ଏଇମାନେ ସମସ୍ତେ ବସିଥିଲେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, କ'ଣ କହିଛି? How many people sit between Disha and Vanshika counting clockwise? Clockwise ଡାଇରେକ୍ସନରେ count କରିବ, ମାନେ ଏଇ ଏମିତି କାଉଣ୍ଟ କରିବ କ୍ଲୋକୱାଇଜ୍ ଡାଇରେକ୍ସନରେ, ଠିକ୍ ଅଛି। ତ କ'ଣ ହେଇଯିବ? ଦିଶା ଆଉ ବଂଶିକା ଦେଖିଦେବା ଆମେ। ଦିଶା ଆମର କୁଆଡ଼େ ଗଲା? ଦିଶା ଆଉ ବଂଶିକା, ବଂଶିକା ଆମର କୁଆଡ଼େ ଗଲା? ବଂଶିକା ଆମର ୟୁବିକା, ଏଇଠି ଆମର ବଂଶିକା, ଠିକ୍ ଅଛି, ଏଇଟା ଆମର ବଂଶିକା। ତ ଦିଶାରୁ ବଂଶିକା କ୍ଲୋକୱାଇଜ୍ ଡାଇରେକ୍ସନ ମାନେ ଏପଟୁ ଆସିବାର ଅଛି, ଏପଟୁ ଆସିବାର ଅଛି ନାହିଁ? ତ କେତେ ହେଇଯିବ? 1, 2, 3, 4, 4 ଜଣ ବସିଛନ୍ତି। ଜାଣିପାରିଲ ସମସ୍ତେ କେତେ ଜଣ ବସିଛନ୍ତି ନା? ଅନାମିକା, କାଶିଶ, ଅମୃତା, ତ୍ରିନା। ତ 4 ଜଣ ବସିଲେ ତାଙ୍କ ଭିତରେ, ବୁଝିପାରିଲ ସମସ୍ତେ? ତ କିଏ କିଏ ହେଇଗଲେ? 4 ଜଣ କିଏ କିଏ ବସିଲେ? ଯିଏ ବି ବସିଥାନ୍ତୁ, କେତେ ଜଣ ବସିଛନ୍ତି କହୁଛି, ଖାଲି ପଚାରିଛି ସେ କେତେ ଜଣ, ମାନେ 4 ଦେଇଛି କି? ଆନ୍ସର୍ ତ 4 ଦିଆ ହେଇନାହିଁ। 1, 2, 5, 4, 5, 3, 3 ତ ହେଇନାହିଁ, 4 ତ ଦିଆ ହିଁ ହେଇନାହିଁ। ଯଦି ମୁଁ କହିବି 4 ଜଣ ବସିଛନ୍ତି କହୁଛି, ବଂଶିକା ଏଇଠି ରହିଲା, ଠିକ୍ ଅଛି। ଦିଶା ଯଦି ଏଇଠି ବସିବ, ଦିଶା ତ କାଶିଶ ପାଖରେ ବସିପାରିବ ନାହିଁ, ଠିକ୍ ଅଛି। ଅନାମିକା ଯଦି ଏଇଠି ବସିଲା, ତ 4 ଜଣ। ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା 4 ହେଇଯିବ ତାର କରେକ୍ଟ ଆନ୍ସର୍। ବୁଝିପାରିଲେ ସମସ୍ତେ? 4 ହେଇଯିବ ୟାର କରେକ୍ଟ ଆନ୍ସର୍। ଯେଉଁଠି ଅପସନ୍ ବି ଦିଆ ହେଇନାହିଁ, 4 ହେଇଯିବ ତାର କରେକ୍ଟ ଆନ୍ସର୍। ବଂଶିକା ଆଉ ଦିଶା ଭିତରେ କହିଛି ନା, ବଂଶିକା ଆଉ ଦିଶା ଭିତରେ 4 ଜଣ ବସିଛନ୍ତି, ବୁଝିହେଲା ସମସ୍ତଙ୍କୁ? ତାପରେ ନେକ୍ସଟ କ'ଣ କହିଛି ଦେଖ। ନେକ୍ସଟ କ'ଣ କହିଛି? Who sits exactly between Akanksha and Yuvika? ଆକାଂକ୍ଷା ଆଉ ୟୁବିକା ମଝିରେ କିଏ ବସିଛି କହୁଛି। ଆକାଂକ୍ଷା ରହିଲା କେଉଁଠି? ଆକାଂକ୍ଷା ରହିଲା ଏଇଠି। ଆଉ ୟୁବିକା ରହିଲା କେଉଁଠି? ୟୁବିକା ରହିଲା ଏଇଠି। ତ ଏଇ ଦୁଇ ଜଣଙ୍କ ମଝିରେ କିଏ ବସିଛି ଦେଖ, କେହି ବି ବସିନାହାନ୍ତି। ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ନୋ ୱାନ୍, କେହି ନାହାନ୍ତି। ଅପସନ୍ରେ ବି ଦେଇଛି ନୋ ୱାନ୍, ନୋ ୱାନ୍ ମାନେ କେହି ବସିନାହାନ୍ତି ତାଙ୍କ ଭିତରେ। ବୁଝିଲା ସମସ୍ତଙ୍କୁ? ତ କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ଏ। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। 18 number question, who is sitting exactly opposite to Anamika? ଅନାମିକାର ଅପୋଜିଟ୍ରେ କିଏ ବସିଛି କହୁଛି। ଅନାମିକାର ଅପୋଜିଟ୍ରେ କିଏ ବସିଛି ଦେଖ। ଯଦି ମୁଁ କହିବି ଅନାମିକା, ଅନାମିକା କୁଆଡ଼େ? ଏଇଠି ବସିଛି ଅନାମିକା, ବୁଝିଲା? ଅନାମିକା ଆମର ଏଇଠି ବସିଛି। ତାର ଅପୋଜିଟ୍ରେ କିଏ ବସିଛି ନା ବଂଶିକା। ବଂଶିକା ତାର ଅପୋଜିଟ୍ରେ ବସିଛି କି ନାହିଁ? ବଂଶିକା ତାର ଅପୋଜିଟ୍ରେ ବସିଛି। ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ବଂଶିକା। ଅନାମିକାର ଅପୋଜିଟ୍ରେ କିଏ ବସିଛି ନା ବଂଶିକା। ଅପସନ୍ ଏ ତମର କରେକ୍ଟ ଆନ୍ସର୍। ବଂଶିକା ତାର ଅପୋଜିଟ୍ରେ ବସିଛି। ବୁଝିଲା ସମସ୍ତଙ୍କୁ? ଚିତ୍ର ଦେଖିବ, ଫିଗର କାଉଣ୍ଟ କରିବ, ଫିଗର ଦେଖିଦେବ, ତାପରେ ଆନ୍ସର୍, କରେକ୍ଟ ଆନ୍ସର୍ ତମେ ବାହାର କରିବ। ନେକ୍ସଟ କ'ଣ କହିଛି? Who sits third to the immediate right of Yuvika? ୟୁବିକାର ରାଇଟ୍ରେ ଥାର୍ଡ କିଏ କିଏ ବସିଛନ୍ତି କହୁଛି ଦେଖ। ଯଦି ଆମେ ବାହାର କରିବା ୟୁବିକାର, who sits third to the immediate right of Yuvika? Third ରାଇଟ୍ରେ କିଏ ବସିଛି? ୟୁବିକାର ଥାର୍ଡ ରାଇଟ୍ରେ କିଏ ବସିଛି ଦେଖିଦେବା ଆମେ। ୟୁବିକା ଆମର କୁଆଡ଼େ ଗଲା? ଏଇଠି ୟୁବିକା, ଠିକ୍ ଅଛି। ୟୁବିକା ଆମର ଏଇଠି। ଥାର୍ଡ ରାଇଟ୍ ମାନେ 1, 2, 3, ମାନେ ଅମୃତା।
ଅମୃତା ବସିଥିବ ତାର ଥାର୍ଡ଼ ରାଇଟ୍ରେ। ବୁଝିଲା ସମସ୍ତଙ୍କୁ? ମାନେ ଏଇଟା କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅମୃତା। ଅମୃତା ହେଇଯିବ ତାର ଥାର୍ଡ଼ ରାଇଟ୍ରେ। ମାନେ ୟୁବିକା ଯଦି ଏଇଠି ଅଛି, ତ ରାଇଟ୍ରେ ତାର 1, 2, 3, 3 ନମ୍ବର ପୋଜିସନ୍ରେ କିଏ ଅଛି ନା ଅମୃତା। ଅମୃତା ହେଇଯିବ ତାର କରେକ୍ଟ ଆନ୍ସର୍। ବୁଝିଲା? ନେକ୍ସଟ ଆମେ ଲାଷ୍ଟ କ୍ୱେଶ୍ଚିନ୍ ବୋଧେ ଆଜିର 20 ନମ୍ବର କ୍ୱେଶ୍ଚିନ୍ କରିଦେଉଛି ଏଇଟା ପିଲାମାନେ। ନେକ୍ସଟ ଆମର ଯେତେବେଳେ ଆସିବା, ସେତେବେଳେ କ୍ୱେଶ୍ଚିନ୍ ଅଲଗା କିଛି ଦେବା, ଠିକ୍ ଅଛି? ଏଇଠି କ'ଣ କହିଛି? Who sits on the immediate right of Amrita? ଅମୃତାର ରାଇଟ୍ରେ କିଏ ବସିଥିଲା ନା କାଶିଶ। ଏଇଟା ମୁଁ ତ ନ ଦେଖିକି ବି କହିପାରିନି, ଯେହେତୁ ଆମେ ସଲ୍ଭ କରିଛେ। ତ ଅମୃତାର ରାଇଟ୍ରେ କାଶିଶ ବସିଥିଲା। ଯଦି ବି ଡାଉଟ୍ ହେଉଛି, ଦେଖିଦିଅ। ଦେଖ, ଅମୃତା ରହିଲା ଏଇଠି, ଅମୃତା ରହିଲା ଏଇଠି କି ନାହିଁ? ଅମୃତା ରହିଲା ଏଇଠି, ରାଇଟ୍ରେ କିଏ ବସିଥିଲା ନା କାଶିଶ। ବୁଝିହେଲା? ତ ଏଇଟା ହେଲା ତୁମର କରେକ୍ଟ ଆନ୍ସର୍, କାଶିଶ ହେଇଯିବ ତାର କରେକ୍ଟ ଆନ୍ସର୍। ତ ଏଇଟା ଆମର ସରିଗଲା ଆଜିର କ୍ୱେଶ୍ଚିନ୍। 20ଟା କ୍ୱେଶ୍ଚିନ୍ ଥିଲା ଟୋଟାଲ୍। ତ କେମିତି କେମିତି ସବୁ କ୍ୱେଶ୍ଚିନ୍ ସଲ୍ଭ କରାହେଲା ଜାଣିପାରିଲ? ସବୁ 20ଟା କ୍ୱେଶ୍ଚିନ୍ କେମିତି ଟାଇପ୍ର ଥିଲା, ଟିକେ ଅଲଗା ଅଲଗା ଟାଇପ୍ର ଥିଲା ଆଜିର କ୍ୱେଶ୍ଚିନ୍ ସବୁ। ପିଲାମାନେ, ଜାଣିପାରିଲ ସମସ୍ତେ? ଆଜିର କ୍ୱେଶ୍ଚିନ୍ ସବୁ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଥିଲା କି ନାହିଁ? ତମକୁ ମଜା ଲାଗିଲା କି ନାହିଁ? ସବୁ କ୍ୱେଶ୍ଚିନ୍ କରିକି ତ ମଜା ଲାଗିଥିବ, ଯେହେତୁ ଅଲଗା ଅଲଗା ପେସେସ୍ ସବୁ ଦେଇଥିଲା। ଗୋଟେ ପେସେସ୍ ସଲ୍ଭ କଲ ମାନେ 5 ମାର୍କ ତମର। ଏମିତି ହିଁ କ୍ୱେଶ୍ଚିନ୍ ଆସେ ତମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ। ଆଉ ସେଣ୍ଟ୍ରାଲରେ କ'ଣ ନା ସବୁ ସିଙ୍ଗଲ ସିଙ୍ଗଲ କ୍ୱେଶ୍ଚିନ୍ ଦେଇଥାଏ। ତ ତମ ପାଇଁ ସିଙ୍ଗଲ ବି କ୍ୱେଶ୍ଚିନ୍ କରାହେଇଛି, ଆଉ କ'ଣ ଗ୍ରୁପ୍ ୱାଇଜ୍ ବି କ୍ୱେଶ୍ଚିନ୍ କରାହେଇଛି। ବୁଝିପାରିଲ ସମସ୍ତେ? ଏଇଟା ସମସ୍ତଙ୍କ ପାଇଁ ଫାଇଦା, ଯିଏ ଯିଏ ସମସ୍ତେ କରିପାରିବ। ଏଇ କ୍ୱେଶ୍ଚିନ୍ଟା ସବୁ ଏକ୍ଜାମ୍ରେ ଆସିଥାଏ ଏଇ ଟାଇପ୍ର, ଠିକ୍ ଅଛି? ତ ଆଜିର କ୍ୱେଶ୍ଚିନ୍କୁ ଆମେ କ'ଣ ଏଇଠି ସରିଗଲା କ୍ୱେଶ୍ଚିନ୍ ସବୁ। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଆମେ ଆଉ ଗୋଟେ ଅଲଗା ଅଲଗା ନୂଆ ଭିଡ଼ିଓରେ। କିଛି ଗୋଟେ ନୂଆ ଚାପ୍ଟର ଦେଖିବା କି ନୂଆ ନୂଆ କ୍ୱେଶ୍ଚିନ୍ ସବୁ ଦେଖିବା। ସେସବୁ ନେଇକି ଆମେ ନୂଆ ଗୋଟେ ଭିଡ଼ିଓ, ନୂଆ ଗୋଟେ ଚାପ୍ଟର, ନୂଆ ଗୋଟେ କ'ଣ କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ତ ମୁଁ ସନ୍ଦୀପ, ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି ସମସ୍ତଙ୍କୁ ଆଉ ଥରେ। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରୁଛି। ନମସ୍କାର।